ବଣିକ ଓ ସନ୍ଥ ଫିରୋଜ। ଚାଲନ୍ତୁ ପଢ଼ିବା, ବୁଝିବା। ଥରେ ସନ୍ଥ ଫିରୋଜ କୌଣସି ଏକ ସ୍ଥାନକୁ ଯାଉଥିଲେ। ବାଟରେ ସନ୍ଧ୍ୟା ହୋଇଯିବାରୁ ଏକ ଧର୍ମଶାଳାରେ ରହିବାକୁ ଚାହିଁଲେ। କିଛି ସମୟ ପରେ ସେଠାରେ ପହଞ୍ଚିଲେ ଜଣେ ଧନୀ ବଣିକ। ସେ ଥିଲେ ଧର୍ମଶାଳାର ଜଣେ ନିୟମିତ ଓ ମୂଲ୍ୟବାନ ଗ୍ରାହକ। ତେଣୁ ତାଙ୍କ ଖାତିରଦାରୀରେ ଧର୍ମଶାଳାର କର୍ମଚାରୀମାନେ ଲାଗିଗଲେ। ଏଭଳି ସେବା ଯତ୍ନର ଆପ୍ୟାୟିତ ବଣିକ ଗର୍ବର ସହିତ ଭାବୁଥାନ୍ତି, ପାଖରେ ବିତ୍ତ ଥିଲେ କିଏ କିମିଆ ନ କରେ ସତେ। ପରଦିନ ସକାଳେ ବଣିକ ଓ ଫିରୋଜ ଉଭୟ ଧର୍ମଶାଳା ଛାଡ଼ିଲେ। ଉଭୟଙ୍କ ଭେଟ ହେଲା ଡଙ୍ଗା ଘାଟରେ। ଦୁହେଁ ନଈ ପାରି ହେବାକୁ ଗୋଟିଏ ଡଙ୍ଗାରେ ବସିଲେ। ମଝି ନଈରେ ଡଙ୍ଗାର ତଳ ଭାଗରେ ଛିଦ୍ର ହୋଇ ପାଣି ପଶିଲା। ଏହା ଦେଖି ବଣିକ ଜଣକ ତାଙ୍କ ପାଖରେ ଥିବା ଏକ ବଡ଼ ମୁଣାକୁ ଛାତିରେ ଚାପି ଧରି ବିକଳରେ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଡଙ୍ଗା ବୁଡ଼ିଗଲା। ଫିରୋଜ ପହଁରି ପହଁରି ନଈ ପାରି ହେଲେ। ନାଉରିଆଟି ବଣିକକୁ ଟାଣି ଟାଣି ଆଣି କୂଳରେ ଲଗାଇଲା। କିନ୍ତୁ ତାଙ୍କର ଧନରତ୍ନ ମୁଣା ପାଣିରେ କୁଆଡ଼େ ନିଶ୍ଚିହ୍ନ ହୋଇଗଲା। ବଣିକ କୂଳରେ ବାରମ୍ବାର ଅଚେତ ହେଉଥାନ୍ତି ଓ ଚେତା ପାଇ କାନ୍ଦୁଥାନ୍ତି। ଫିରୋଜ ତାଙ୍କୁ ତାଙ୍କ ବାଟରେ ଚାଲିଲେ। ତାଙ୍କ ଚେହେରାରେ କିଛି ଭାବାନ୍ତର ନଥିଲା। ଏବେ ବଣିକ ଭାବୁଥିଲେ, ସତରେ ଏଇଟା ହେଉଛି କେଡ଼େ ଜଣେ ବୈରାଗୀର ବଳ। ଯାହାର କିଛି ନାହିଁ କି କିଛି ପାଇବାର ଆଶା ନାହିଁ, ତାର ହରାଇବାର ଭୟ ବି ନାହିଁ। ତାହା ହିଁ ତାର ଶକ୍ତି। ମୋ ପାଖରେ ଅଛି ବୋଲି ହିଁ ମୁଁ ଦୁର୍ବଳ। ସାରମର୍ମ କଥା କ'ଣ ଆଉ କହିବା, ଅଡ଼ୁଆଟା ତ ସେଇଠି। ଆଉ ବେଶୀ ଜିନିଷ ଯଦି ଆପଣ ଧରିବେ, ଦୂର ଜାଗାକୁ ବେଶୀ ଯାଇପାରିବେ ନାହିଁ। ସଂସାର ପାରି ହେବାକୁ ହେଲେ ଆପଣ ଯେତିକି ହାଲୁକା ହେବେ ବା ଯେତିକି ବୈରାଗୀ ହେବେ, ବୈରାଗୀ କହିଲେ ତ ବଡ଼ ଶବ୍ଦ, କିନ୍ତୁ ପାଟିରୁ ଆସିଗଲା ସେମିତି, ବୈରାଗୀ ହେବେ ସେତିକି ଆପଣ ସହଜରେ ହାଲୁକାରେ ଦୂର ଜାଗାକୁ କି ଉଚ୍ଚ ଜାଗାକୁ କି ଆର ପାରିକୁ ଯାଇପାରିବେ। ଯେତିକି ହାଲୁକା ହେବେ, ଯେତେ କମ୍ ଜିନିଷ ନେବେ। ତେଣୁ ଗୁଡ଼ାଏ ଲୋକ ବି କହନ୍ତି, ଏବେ ଗୋଟେ ଉଦାହରଣ ଦେଉଛି, ଆମ ଇଣ୍ଡିଆନ୍ ମାନଙ୍କର, ଭାରତୀୟମାନଙ୍କର ଏଇଟା ଗୋଟେ ଦୋଷ ବା ଦୁର୍ଗୁଣ, 2 କିଲୋମିଟର ଦୂରକୁ ଯିବାକୁ ଯେତେବେଳେ ଅଧା ଘର ଉଠେଇକି ନେଇଯାଇଥିବେ। ଫରେନ୍ ବିଦେଶୀ ଲୋକମାନେ ବୁଲିବାକୁ ଆସନ୍ତି ଟୁରିଷ୍ଟ ହେଇକି ଆମ ଦେଶକୁ, କ'ଣ ଯେ କିଛି ନଥିବ, ଗୋଟାଏ ବ୍ୟାଗ୍ ପିଠିରେ ପଡ଼ିଥିବ ବା ସେତିକା, 10 ହଳ 15 ହଳ ଡ୍ରେସ୍ ନେଇଥିବ, କିଛି ତ ନଥିବ। ଆମେ ଏଇଠି 2 ଦିନ ପାଇଁ ରହିବା ପାଇଁ କେଉଁଠିକି ଯିବା? ପାଖ ଗାଁର ମଉସା କି ମାଉସୀ କି ମଉସା କି ପିଉସା କି କାହା ଘରକୁ ଅଧା ଘର ଉଠେଇକି ନେଇଥିବା। ବୋହିକି ନେବାର ସେ ସମସ୍ତ ସବୁ ଜିନିଷ ଧରିକି ଚାଲିବାର ଏ ଗୋଟେ ପ୍ରବୃତ୍ତି ଆମ ଭାରତୀୟମାନଙ୍କ ପାଖରେ ଅଛି। ତେଣୁ ସେ କାହାଣୀରେ ଅଛି, କିଛି ପାଇବାର ଆଶା ନାହିଁ, କିଛି ହରାଇବାର ଆଶା ନାହିଁ। କ'ଣଟା ତାହେଲେ ଦୁର୍ବଳ ନା, ସତରେ ଏଇଟା ହେଉଛି ଜଣେ ବୈରାଗ୍ୟର ବଳ। ଯାହାର କିଛି ନାହିଁ ତାର ତ ଦୈବ ସାହା, ଆଉ ଅରକ୍ଷିତକୁ ଦୈବ ସାହା। ଶାସ୍ତ୍ର କହିଲା ଅରକ୍ଷିତକୁ ଦୈବ ସାହା। ଆମେ କ'ଣ କରିପାରିବା? ଆମର ପ୍ରବୃତ୍ତି ସେମିତି, ଆମ ଦେଶର ଫିଲୋସଫି ସେମିତି, ଫିଲୋସଫି ନାହିଁ, ଫିଲୋସଫି ସେମିତି ଥିଲା। ଏ ଦେଶ ସାଧୁମାନଙ୍କର ଦେଶ, ବୈରାଗୀମାନଙ୍କର ଦେଶ, ସନ୍ନ୍ୟାସୀମାନଙ୍କର ଦେଶ, ଆଉ ବିଭିନ୍ନ ଧର୍ମ ଉତ୍ପତ୍ତିର ଦେଶ, ବିଭିନ୍ନ ବଡ଼ ବଡ଼ ମହାପୁରୁଷ, ଋଷି ମହର୍ଷି, ତପସ୍ୱୀମାନଙ୍କର ଦେଶ ଇଏ। କିନ୍ତୁ ସେଇ ଦେଶର ଲୋକ ଆମେ ଯେମିତି ସ୍ୱାଧୀନତା ପରେ ପରେ ଶିକ୍ଷାର ବିକାଶ ହେଲା, ତା ପରେ ପରେ ଆମ ଭିତରେ ଗୋଟେ ମେଟେରିଆଲିଷ୍ଟିକ୍ ଚିନ୍ତାଧାରା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ବହୁତ ସମ୍ପତ୍ତି ଦରକାର, ବହୁତ ଥାଟବାଟ ଦରକାର, ବହୁତ ଗାଡ଼ି ଘୋଡ଼ା ଦରକାର, ଜମିବାଡ଼ି ଦରକାର, ସବୁ ଜିନିଷକୁ ପ୍ରତି ଗୋଟେ ଆସକ୍ତି ମୋହରେ ଆମେ ବାନ୍ଧି ହେଇଗଲେ। ଇଏ ଗୋଟେ କଥା। ପାଶ୍ଚାତ୍ୟ ସଂସ୍କୃତିର ସେ ଧର୍ମରୁ ହାବା ହଉ, ଧର୍ମର ହାବାରେ ହଉ କି ଶିକ୍ଷା ଶିକ୍ଷିତଙ୍କ ସଂଖ୍ୟା ହେତୁ ବଢ଼ିବା ହେତୁ, ସଂସ୍କୃତିର ଦେଣ ନେଣ ହେତୁ କି ଯିବା ଆସିବାର ସୁଗମ ହେତୁ ଆମେ କି ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ସବୁ ଜିନିଷ ଯେଉଁ ଆମ ଆଖି ଆଗରେ ପହଞ୍ଚିଗଲା କି ଆମେ ଦେଖିଲେ କ'ଣ ହେଉଛି। ଏମିତିରେ ବି ଓଡ଼ିଶାର ପ୍ରବାସୀ ଦିବସ ପାଳନ କରୁଛେ ଆମେ। ଓଡ଼ିଶାରେ ପ୍ରବାସୀ ଦିବସ ପ୍ରତିବର୍ଷ ଫି ବର୍ଷକୁ ଥରେ ଦୁଇ ଥର ହେଲାଣି ଏଠି। ତ ପାଶ୍ଚାତ୍ୟ ସଂସ୍କୃତିର ପ୍ରବଳ ଛାପ। ଏମିତିରେ ତ ମୁଁ କହିବି କଟକ ଭୁବନେଶ୍ୱର ସବୁ ଗୋଟେ ଦ୍ୱିତୀୟ ଆମେରିକା ଭଳିଆ ହେଇଗଲାଣି। ସେ ସଂସ୍କୃତି, ସେ ରୋମାନ୍ସ, ସେ ବୈବାହିକ ଜୀବନ, ଆଉ ସେ ବ୍ୟକ୍ତିଗତ ଜୀବନ ଚଳଣି, ଶିକ୍ଷା ଦୀକ୍ଷା। କିନ୍ତୁ ସେଇ ଉପାନ୍ତ ଅଞ୍ଚଳରେ ଟିକେ ଦେଖିବେ ପୁରା ଗାଉଁଲିରେ ଭରପୁର। ସେ ଜଟଣୀ, ଖୋର୍ଦ୍ଧା, ପୁରୀ ଆଡ଼େ ଦେଖିବେ ପୁରା ଗାଉଁଲି ଗାଉଁଲି ଜୀବନର ଭର୍ତ୍ତି। କିନ୍ତୁ ସେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ପୁରା ଦ୍ୱିତୀୟ ଆମେରିକା ଭଳିଆ ହେଇଗଲା। କାହିଁକି ଏସବୁ ହେଉଛି? ଉଚ୍ଚ ଶିକ୍ଷିତ ଶିକ୍ଷାର ବହୁତ ଦ୍ରୁତ ଗତିରେ ଅଗ୍ରଗତି କରୁଛି ଶିକ୍ଷା। ମୁଁ ତ କହିବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା ପୁରା ନାରୀ ଶିକ୍ଷା ଆଉ ପୁରୁଷ ଶିକ୍ଷାରେ ପୁରା 90 କି 80-90% ଖଣ୍ଡେ ଶିକ୍ଷିତ ଥିବେ। ଏଇଟା ସର୍ଭେ ରିପୋର୍ଟ ଯାହା କହୁଛି, ମୁଁ ଥରେ ଅଧେ ପଢ଼ିଛି ପେପରରେ। ତେଣୁ ଏମିତି ଦେଖିଲେ ଉପାନ୍ତ ଅଞ୍ଚଳରେ କି ବିଭିନ୍ନ ଆମର କ'ଣ କହନ୍ତି ତ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ାରେ, ଏଇ ଯେମିତି ଗଜପତି, ମାଲକାନଗିରି, ନବରଙ୍ଗପୁର, ଏମିତି ଯେଉଁ ଉପାନ୍ତ ଅଞ୍ଚଳ ସବୁ ଅଛନ୍ତି, ଏସବୁ ଜିନିଷକୁ ଦେଖିବା, ଶିକ୍ଷାର ବିକାଶ ଧୀରେ ଧୀରେ ହେଉଛି କି ଦ୍ରୁତ ଗତିରେ ହେଉଛି, ଯେତେ ବି ହେଉଛି, ଆମ ଭିତରେ ମେଟେରିଆଲିଷ୍ଟିକ୍ ଚିନ୍ତାଧାରା, ଲୋଭାସକ୍ତ, ମୋହ ମାୟା, ଶିକ୍ଷାର ଯେତେ ଦ୍ରୁତ ଗତି ବଢ଼ୁଛି, ଆମେ ସେତିକି ଆସକ୍ତ ହେଇଛନ୍ତି। ଏବେ ଯେଉଁ କାହାଣୀ ଆମେ ପଢ଼ିଲେ, ବଣିକ ଓ ସନ୍ଥ ଫିରୋଜ, ଧନରତ୍ନ ମୁଣା, ସେ ପାଣି ଭିତରେ ବି ଡଙ୍ଗା ବୁଡ଼ିଗଲା, ପାଣି ଭିତରେ ଥାଇକି ସେ ମୁଣା ଛାଡ଼ିବାକୁ ନାରାଜ। ସମ୍ପତ୍ତି ଲୋଭ, ସମ୍ପତ୍ତିର ମୋହ, ଏମିତି ଏକ ମୋହ, ସେଟା କହିଲେ ନ ସରେ। ସେ କଥା ବ୍ୟକ୍ତ କରିହେବନି, ଭାଷାରେ ବି ବ୍ୟକ୍ତ କରିହେବନି। ସମ୍ପତ୍ତିର ମୋହଟା ଯେ କି ପ୍ରକାର ମୋହ! ସମ୍ପତ୍ତି ପାଇଁ ବାଡ଼ିଆ ପିଟା ଦାଦା ପୁତୁରା, ସମ୍ପତ୍ତି ପାଇଁ ବାଡ଼ିଆ ପିଟା ବାପା ପୁଅ, ମା ଝିଅ, ଟଣା ଓଟରା, ସମ୍ପତ୍ତିର ଲୋଭ। ଧନ ହେଉଛି ଗୋଟେ ଦେବତା। ଶାସ୍ତ୍ର କହିଲା ଧନ ହେଉଛି ଗୋଟେ ଦେବତା, ଧନ ଗୋଟେ ଈଶ୍ୱର। ତମେ କାହାର ସେବା କରିବ, ଧନର ନା ଈଶ୍ୱରଙ୍କର? ପରମେଶ୍ୱରଙ୍କ, ଭଗବାନଙ୍କ ସେବା କରିବ ନା ଧନର ସେବା କରିବ? ବିନା ଧନରେ କିଛି ହଏନି, ନିଶ୍ୱାସ ବି ଚାଲେନି। ନିଶ୍ୱାସ ତ ବିନା ମୋର ଚାଲେ ନା ବୋଇଲା ବେଳେ ବିନା ଧନରେ କିଛି ହେବନି। ଗାଡ଼ିକି ପେଟ୍ରୋଲ ଦରକାର, ମଣିଷକୁ ଖାଦ୍ୟ ଦରକାର, ଏ ଖାଦ୍ୟ ପାଇଁ ପଇସା ଦରକାର। ବିନା ଖାଇକିରି ମଣିଷ ବଞ୍ଚିପାରିବନି, ବିନା ତେଲରେ ଗାଡ଼ି ଚାଲିପାରିବନି। ସବୁ ପଇସା। ଭଗବାନଙ୍କୁ ବି ପଇସା ଦରକାର ପଡ଼ିଛି, କିନ୍ତୁ ଭଗବାନ କ'ଣ କରୁଛନ୍ତି? ଯୀଶୁ କହିଲେ ପିତରକୁ ଯାଇକିରି ମଛଲି କେ ମୁହଁ ମେ ସିକ୍କା, ମାଛ ପାଟିରୁ ଟଙ୍କାଟା ଆଣିକିରି ଟ୍ୟାକ୍ସ ଦିଅ ଭାଇ, ଯାଅ, ତମର ମୋର ଟ୍ୟାକ୍ସ ମିଶେଇକି ଦିଅ। ଦୁନିଆରେ ବଞ୍ଚିବ ସମସ୍ତଙ୍କୁ ଟଙ୍କା ଦରକାର, କିନ୍ତୁ ଟଙ୍କାର ମୋହରେ ପଡ଼ିକିରି ଆମେ ସବୁ ବର୍ବାଦ ହେଉଛନ୍ତି। ଟଙ୍କାର ମୋହ, ଯେତିକି ଦରକାର ସେତିକି। ମୁଁ କହୁଥିଲି ପରା, କିଛି ଲୋକଙ୍କ ପାଖରେ ଆବଶ୍ୟକତାଠୁ ଅଧିକା ଅଛି ବୋଲି ସେମାନେ ମରୁଛନ୍ତି, ଆଉ 90 ଭାଗ ଲୋକଙ୍କ ପାଖରେ ଆବଶ୍ୟକତା ପୂରଣ ହେଇପାରୁନି, ସେମାନେ ମରୁଛନ୍ତି। ଏଇ ଯେଉଁ ତାରତମ୍ୟ, ପୁଞ୍ଜିବାଦର କଥା ଯେଉଁ କୁହାହେଉଛି, ସେଇଟା ହିଁ ଆମ ପାଇଁ ସମସ୍ୟାର କାରଣ ହେଇଛି। ପୁଞ୍ଜିବାଦ ତାରତମ୍ୟ ରହୁଛି, କିଛି ଲୋକ ଆବଶ୍ୟକତା ଅଧିକା ଅଛି, ଆଉ କିଛି ଅଳ୍ପ ଅଧିକା ଲୋକଙ୍କର ଆବଶ୍ୟକତାଠୁ କମ୍ ଅଛି। ଅସୁବିଧାଟା ସେଇଠି। ଏମିତି ପରିସ୍ଥିତିରେ ଆମେ କେମିତି ବଞ୍ଚିବା, କେମିତି ଉପାୟ ବାହାର କରିବା? ଅବଶ୍ୟ ଦେଶ ଦ୍ରୁତ ଗତିରେ ବିକଶିତ ହେଉଛି, ଦେଶ ଦ୍ରୁତ ଗତିରେ ବିକଶିତ ହେଉଛି। ଏବେ 6 ନମ୍ବର ଅଛନ୍ତି, ଆମେ ତ 4 ଯାଇଥିଲେ ବୋଲି କହୁଛୁ ପରା। ଆମେ 4 ଯାଇଥିଲେ, 4 କିଛି ସମୟ ରହିଲେ, ଆମେ ପୁଣି 6କୁ ଖସି ପଡ଼ିଲେ। କାରଣ ହେଉଛି ଆମର ଚିନ୍ତାଧାରା, ଧନ ଦୌଲତ ଏମିତି। ଧନ ଗୋଟେ ଦେବତା, ଈଶ୍ୱରଙ୍କର ଆଶୀର୍ବାଦ ସେ ଗୋଟେ। ଧନ ବି ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ। ଗରିବ କାହିଁକି ହେଇଛି ଦେଶ? କାରଣ ଆମର ମାନସିକତା ସେମିତି। ଆମର ମାନସିକତାରେ ସେମିତି ନିଷ୍ଠୁରପଣ ବା କିଛି କପଟ, ଅସରଳତା। ମୁଁ କାଲି ବୋଧେ ଗୋଟେ ଭିଡ଼ିଓରେ କହୁଥିଲି, ଦଶମାଂଶ ଦେବ, ଟିପ୍ ଦେବାକୁ ପଡ଼ିବ, ଭୋଗ ଦେବାକୁ ପଡ଼ିବ। ଶାସ୍ତ୍ରରେ ଅଛି, ଧର୍ମ କହୁଛି ଏ କଥା। ପ୍ରଥମ ଭେଟି ଆମ ପାଖରେ ଚଢ଼ା। ସେଇ ଢାଞ୍ଚାରେ ରହି ଆସି ଆମେ ଲାଞ୍ଚ ଘୁଞ୍ଚ ଦେଇକି ଦେଶକୁ ଦୁର୍ନୀତିପୂର୍ଣ୍ଣ କରିଦେଇଛନ୍ତି। କିନ୍ତୁ ଧର୍ମ ତ କହୁଛି, ଧର୍ମର ନିୟମ ଅଛି। ଆଉ ପ୍ରଥମ ଯାହା ଫଳିବ କି ଯାହା ବି ହେବ, ବଳିବାଟା ଆଣିକି ଦେବନି, ଫଳିବାଟା ଆଣିକି, ପ୍ରଥମ ଫଳିବାଟା ଆଣିକି ଆମ ପାଖରେ ଚଢ଼େଇବ। ପ୍ରଥମ ଫଳ ଆମ ପାଖରେ ଚଢ଼େଇବ। ପ୍ରଥମ ପୁଅ ମଧ୍ୟ ଭଗବାନଙ୍କର, ପ୍ରଥମ ଜାତ ପୁତ୍ର ମଧ୍ୟ ଭଗବାନଙ୍କର। ଏ କଥା ଶାସ୍ତ୍ର ଲେଖା। ଯେଉଁଟା ବି ଫାଷ୍ଟ ହେବ ସେଟା ଈଶ୍ୱରଙ୍କର। ପୁଅ ହଉ, ଝିଅ ହଉ, ଯାହା, ସେଟା ତ ଈଶ୍ୱରଙ୍କର। ତେଣୁ ଏସବୁ ଚିନ୍ତାଧାରା। ହଁ, ଯେହେତୁ ଆମେ ଦ୍ରୁତ ଗତିରେ ଆଗଉଛନ୍ତି ଦେଶ, ପ୍ରଥମ ଜାତ କଥା କହୁଥିଲି। ହଁ, ପ୍ରଥମ ଜାତ। ତେଣୁ ଈଶ୍ୱରଙ୍କର ନିୟମ ଅଛି, ନିୟମ ଅଛି। ଧର୍ମ ସବୁ ଜିନିଷର, ଧର୍ମରୁ ତ ମଣିଷର ବିକାଶ ହେଇଛି, ଧର୍ମ ତ ମଣିଷକୁ ସବୁ କରିଛି, ଧର୍ମରୁ ତ ସବୁ ହେଇଛି। ଧର୍ମର ଦେଶ ପରା ଇଏ, ଧର୍ମର ଉତ୍ପତ୍ତିର ଦେଶ ପରା ଇଏ। ତେବେ ଧର୍ମ କହୁଛି ଆମକୁ ଆଣିକି ଦିଅ, ଭୋଗ ଦିଅ, ନହେଲେ କେମିତି ହେବ? ନିୟମ ଅଛି ନା ଆଉ। ସବୁ ସୃଷ୍ଟି ତାର, ମଣିଷ ତାର, ଆମ ନିଶ୍ୱାସ ପ୍ରଶ୍ୱାସ ତ ଆମେ ନିଜେ ନିଜର ନହୁ ପରା। ଆମେ ନିଜେ ନିଜର ଯେତେବେଳେ ନହୁ, ଆମେ ଆଉ ତାଙ୍କୁ ଦେବା କ'ଣ? ତେଣୁ ସେ ସୋଲୋମନ କହିଲେ, ପ୍ରଭୁ, ଆମେ ତୁମକୁ କ'ଣ ଦେବୁ ଯେ, କ'ଣ ଦେବୁ? ସବୁ ତ ତମର, ସୁନା ରୂପା ଗହଣା ଗାଣ୍ଠି। ଏମିତିକି ସେ ବାଇବେଲ ଲେଖା ହେଲା, ବଣର ପଶୁ ଆମର, ବିଲର ଜନ୍ତୁ ଆମର, ଜଙ୍ଗଲର ଜନ୍ତୁ ଆମର, ସବୁ ଆମର, ଆମେ ତିଆରି କରୁଛୁ ସବୁ, ତମେ ଦେବ କ'ଣ ଆମକୁ? ହେଉଛି କଥା। ତେଣୁ ଆମକୁ ପ୍ରଥମ କିନ୍ତୁ ନିୟମ ଅଛି, ଦଶମାଂଶ ଦେବାକୁ ପଡ଼ିବ, ଟିପ୍ ଦେବାକୁ ପଡ଼ିବ। ବାଇବିଲିକାଲ ରୁଲ୍। ହିନ୍ଦୁଇଜମର ବି ଅଛି, ଗୁରୁ ଦକ୍ଷିଣା ଦିଆ ହୁଏନି କି ବ୍ରାହ୍ମଣ ଦକ୍ଷିଣା ଦିଆ ହୁଏନି କି? ଦିଆ ହୁଏ। ବ୍ରାହ୍ମଣ ଦକ୍ଷିଣା, ଗୁରୁ ଦକ୍ଷିଣା ସବୁ ଦିଆ ହୁଏ, ନହେଲେ କେମିତି ହେବ? ଦେବାକୁ ପଡ଼ିବ। କିନ୍ତୁ ସେଇ ଢାଞ୍ଚାରେ ଆମେ ଯେଉଁ ନେତା, ମନ୍ତ୍ରୀ, ଅଫିସରମାନଙ୍କୁ ଯେଉଁ ଭୋଗ ଚଢ଼ଉଛୁ, ସେଇ ଢାଞ୍ଚାରେ ବଡ଼ ଲୋକ ତାଙ୍କୁ ଦେବାକୁ ପଡ଼ିବ, ତାଙ୍କୁ ପାରିତୋଷିକ ଦରକାର, ତାଙ୍କୁ ଲାଞ୍ଚ ଫୁଞ୍ଚ ଦରକାର, ତାଙ୍କ ମନ ଭାଞ୍ଜନ ଦରକାର। ସେଇ ଢାଞ୍ଚାରେ ପଡ଼ିଛେ ବୋଲିକିରି ଦେଶ ଆଜି ଦୁର୍ନୀତିପୂର୍ଣ୍ଣ ହେଇଛି। କହିଲେ ବିରୋଧରେ କହିଲା ଭଳି ହେବ, କଂଗ୍ରେସ ହିଁ ଦୁର୍ନୀତିର ଖଣି କରିଛି ଦେଶଟା। ଏଇ 15 ବର୍ଷ ହେଲା କି ବାଜପେୟୀ ସମୟରେ 5 ବର୍ଷ ଦେଶ ଶାସନ ହେଲା ବିଜେପି ସରକାର ବୋଲିକିରି ବିଜେପିର ନାଁ ଅଛି। ବାକି ତ ଆକୁ ସରକାର ଥିଲା କି ସେଇ କଂଗ୍ରେସ ହିଁ 40, 50 କି 55 ବର୍ଷ ଶାସନ କରିକି ଆସିଛି ନା। କଂଗ୍ରେସ ହିଁ ଦୁର୍ନୀତିର ଗନ୍ତାଘର କରିଛି ଦେଶଟାକୁ। ଏ ଦୁର୍ନୀତିର ଉତ୍ପନ୍ନ ଚେର ମଞ୍ଜି ବୁଣିଛି ଦେଶରେ କଂଗ୍ରେସ। ମୁଁ ବି ସେ ପାର୍ଟିର, ମୁଁ ସେ ପାର୍ଟିର କର୍ମକର୍ତ୍ତା ଯାହା ଭାବନ୍ତୁ, ମୁଁ ସେ ପାର୍ଟିର ମୁଁ ବି ଜଣେ କର୍ମୀ। କିନ୍ତୁ ଯାହା ସତ ତାହା ସତ, ମିଛ କେମିତି ହେବ? ଏ କଥା କହିଲେ କିଏ ମୋତେ ବିରୋଧ କରୁଛି, ସପୋର୍ଟ କରୁଛ, ତୁମେ ଆକୁ ବିରୋଧ କରୁଛ, ସେମିତି ଯେଉଁଟା ସତ ସେଟା ସତ। ବିଜେପି କେତେ ବର୍ଷ ହେଲାଣି ଆସିଛି ଦେଶରେ? ଏଇ 15 ବର୍ଷ ହେଲା। ମୋଦି ପାଇଁ ଆସିଛି 15 ବର୍ଷ ହେଲା। ୟା ପୂର୍ବରୁ କଂଗ୍ରେସ ଥିଲା 10 ବର୍ଷ। ମୋଦି ପାଇଁ ବୋଲି ହେଇଛି 10, 10ରେ କଟିଯିବା କଥା ସେମାନେ ଥିଲେ, କିନ୍ତୁ ମୋଦି ପାଇଁ ବୋଲି ଆଉ 5 ବର୍ଷ ଦିଆହେଇଛି, 15 ବର୍ଷ। ତା ପୂର୍ବରୁ କିଏ ଥିଲା? ବିଜେପି ସରକାର ଥରେ ଆସିଥିଲା, ବାଜପେୟୀ ସେଟା ମ୍ୟାଟର ନା କ'ଣ ଗୋଟେ ସିଷ୍ଟମରେ ଥିଲେ ସିଏ। ବାଜପେୟୀ ଥିଲେ 5 ବର୍ଷ, ସେତିକି ତ। ଆଉ କେଉଁଠି ବିଜେପି ସରକାର ଅଛି? ବାକି ସବୁ ସରକାର ହେଲା, ସେ ସବୁ କଥା ଇତିହାସକୁ ଆଉ ଯାଉନାହିଁ। ମୁଁ ତ ଜନ୍ମ ହେଇଛି 91ରେ, ଆଉ ମୁଁ ଆଉ ସେ 80, 75, 65ର କଥା ମୁଁ କହିପାରିବି? ପଢ଼ୁଛି, ସମସ୍ତେ ଜାଣୁଛନ୍ତି, ବୁଝୁଛନ୍ତି, ହେଲା, ଛାଡ଼, ସେ ନୂଆ ପୁରୁଣା କଥା କିଛି ନାହିଁ। ଏମିତିରେ କଂଗ୍ରେସ ହିଁ ଦେଶର ଦୁର୍ନୀତିର ମୂଳ ଗନ୍ତାଘର, ଚେର ତାରି ପାଖରେ ଅଛି। କେଡ଼େ କେଡ଼େ ଦୁର୍ନୀତି କେଳେଙ୍କାରୀ ହେଇଛି ସେ 2G scam, ଅମକ ସ୍କାମ୍, କ'ଣ ଛୋଟିଆ ଦୁର୍ନୀତି ସବୁ ହେଇଛି? ଦେଶ ହଲିଗଲା ଭଳି କଥା ହେଇଛି, ବଡ଼ ବଡ଼ ଦୁର୍ନୀତି ହେଇଛି। ଦୁର୍ନୀତିର ମଞ୍ଜି ସିଆ, ସେ ଖାଉଛି ବି ଖୁଆଉଛି ବି, ସେ ସିଷ୍ଟମଟା ତାର ସେଇଆ। କିନ୍ତୁ ହେଲା ଜଣେ ଏକା ଜଣେ ରହିବ କି? ଗୋଟେ ଗୋଟେ ହାତରେ ତାଳି ବାଜୁ କି ଦୁଇ ହାତରେ ତାଳି ବାଜୁଛି? ଆମେ ବି ସେମିତି ଦୁର୍ନୀତିପୂର୍ଣ୍ଣ ଲୋକ। ଜନତା ବି ଖରାପ, ଜନତା ବି ଦୁର୍ନୀତିପୂର୍ଣ୍ଣ, ଜନତା ବି ଲୋଭୀ, ଜନତା ବି ଚିତା କାଟି ଖାଇବାର ଅଭ୍ୟାସ ହେଇଛି। ତେଣୁ ସରକାର ଖାଲି ଦୋଷ ଦେଲେ ହେବନି। ଏଠି ନେତା, ମନ୍ତ୍ରୀ, ଅଫିସର ଗୋଟେ ମଝିରେ କହୁଥିଲା, ଏ କଂଗ୍ରେସର ଯେତିକି ସବୁ ଅଛନ୍ତି, ଏ କିଏ ବିଜେପି ପଳାଉଛି, କେଉଁ ପାର୍ଟି କଥା କୁହନ, ବିଜେଡ଼ି କି ବିଜେପି କି କଂଗ୍ରେସ କି ଆଉ ଅନ୍ୟାନ୍ୟ ଅନ୍ୟ ରିଜନାଲ୍ ପାର୍ଟି କି ସେ ନ୍ୟାସନାଲ୍ ପାର୍ଟି କି ଏଡିଏମ୍ କି ଡିଏମ୍କେ କି ଶିବସେନା କି କେଉଁ କଥା କୁହନ, ଏ ନେତା ଗଣ୍ଡେ ଏକା ସେମିତି, ଏ ନେତାମାନେ ହିଁ ସେମିତି। ଏଇଠୁ ଖାଇ ସେ ଡାଳକୁ, ଏ ଡାଳରୁ ସେ ଡାଳକୁ, ଏ କ'ଣ ଯେ ଏ ବିଳାରୁ ସେ ବିଳାକୁ ସାପଟା ଯାଉଛି, ଏ ବିଳାରୁ ସେ ବିଳାକୁ ଯାଉଛି ପରା। ଏ ନେତାମାନେ ହିଁ ସେମିତି। ଏ ପାର୍ଟି ଖରାପ, ସେ ପାର୍ଟି ଖରାପ, ସେ ଦଳ ଖରାପ, ସେମିତି କିଛି ନାହିଁ। ପୁଅ ଦୋଷ କଲେ ବାପାର ମୁଣ୍ଡରେ ଆଜ୍ଞା, ସତ କଥା ଆଜ୍ଞା, କିନ୍ତୁ ପିଲା ତ ଖରାପ, ଆଉ ବାପା କ'ଣ କରିବ? ପରିବେଶ ଖରାପ ହେଉଛି, ସମୟ ସେମିତି କରୁଛି। ଆଜି ମହାତ୍ମା ଗାନ୍ଧୀର ପୁଅ ଜନ୍ମ ହେଇଥିଲେ ବି, ମହାତ୍ମା ଗାନ୍ଧୀ ଯଦି ଆଜି ଜୀବିତ ନଥାନ୍ତା, ତା ପୁଅ ଜନ୍ମ ହେଇଥିଲେ ସେ କାର୍ଟୁନ ଭିଡ଼ିଓ ଦେଖିକି ଖାଇଥାନ୍ତା। ମୁଁ ମିଛ କହୁଛି କି? ସତ କହୁଛି। ତେଣୁ ଆମକୁ ବୁଝିବାକୁ ପଡ଼ିବ, ଏ ନେତାମାନଙ୍କୁ ହିଁ ସ୍ୱଚ୍ଛ କରିବାକୁ ପଡ଼ିବ। ଯଦି କିଛି ଏକ୍ଜିଷ୍ଟିଂ ଖରାପ ଅଛନ୍ତି, ତାଙ୍କୁ ଡିଲିଟ୍ କର। ଯଦି ଏକ୍ଜିଷ୍ଟିଂ କିଛି ଭଲ ଅଛନ୍ତି, ତାଙ୍କୁ ଆଗକୁ ବଢ଼ିବାକୁ ଦିଅ। ନ୍ୟୁ କମରମାନଙ୍କୁ ଆସିବାକୁ ଦିଅ। ଗୋଟାଏ ମାଷ୍ଟର ସବୁବେଳେ ଗୋଟାଏ ପାଠ ପଢ଼ିବ, ବିଜାର ହେଲା। ନୂଆ ଲୋକ ଆଣନ୍ତୁ, ନୂଆ ଲୋକ ଆଣନ୍ତୁ, ଶିକ୍ଷିତ ଲୋକ, ସ୍ୱଚ୍ଛ ଲୋକ, ସ୍ୱଚ୍ଛ ଭାବମୂର୍ତ୍ତି। ସ୍ୱଚ୍ଛ ଭାବମୂର୍ତ୍ତି କହିଦେଲେ ହେବନି, ଦିଲ ବି ସେମିତି ଥିବାର ଅଛି। ସ୍ୱଚ୍ଛ ଚିନ୍ତାଧାରା, ମୁକ୍ତ ମୁକ୍ତ ଚିନ୍ତାଧାରା ଲୋକମାନଙ୍କୁ ସବୁ ଆସିବା ଦରକାର। ଏ ସାମ୍ପ୍ରଦାୟିକତା, ହିନ୍ଦୁ ଖ୍ରୀଷ୍ଟିଆନ ଅମୁକ ସମୁକ ସେସବୁ ଜିନିଷକୁ ଛାଡ଼ନ୍ତୁ। ସ୍ୱଚ୍ଛ ଚିନ୍ତାଧାରା ସମସ୍ତଙ୍କୁ ଗ୍ରହଣୀୟ ହେବା ଦରକାର। ସେ ବିଜେପି ବୋଲି ସେ ହିନ୍ଦୁ ହେଇଗଲା, ସେ କଂଗ୍ରେସ ବୋଲି ସେ ମୁସଲମାନ ହେଇଗଲା, ଖ୍ରୀଷ୍ଟିଆନ ହେଇଗଲା, ସେସବୁ ଚିନ୍ତାଧାରା ଛାଡ଼ନ୍ତୁ। ଆମେ କେଉଁ ଦରରେ ଆଉ ଅଛୁ କି? ଆମେ ବର୍ତ୍ତମାନ କେଉଁ ଦରରେ ଅଛୁ, କେଉଁ ସମୟରେ ଅଛୁ, କେଉଁ ଏରାରେ ଅଛୁ ଆମେ? ବିଜ୍ଞାନର ଉତ୍ତୁଙ୍ଗ ଶିଖର ଅଛି। ମଣିଷ ସ୍ତ୍ରୀ ନ ମିଳେ ରୋବୋଟକୁ ଧରି ଶୋଇଲା ଭଳିଆ ଅବସ୍ଥା ହେଲାଣି ମଣିଷର। ସ୍ତ୍ରୀ ନ ମିଳେ ରୋବୋଟ ଧରି ଶୋଇବେ ମଣିଷ, ସେମିତି ପରିସ୍ଥିତି ହେଲାଣି। ଆଉ ତମେ ବୋଲୁଛ ଏ ରିଲିଜନ୍ ସେ ରିଲିଜନ୍, ସବୁ ସେ ମାନବ ସେବା ମାଧବ ସେବା। କିଏ କେଉଁ ଧର୍ମ ହେଲେ, କିଏ କେଉଁ ଗେରୁଆ ପିନ୍ଧିଲା, କିଏ କେଉଁ ଗ୍ରୀନ୍ ପିନ୍ଧିଲା, କିଏ କେଉଁ ହ୍ୱାଇଟ୍ ପିନ୍ଧିଲା, କିଛି ମାଇନେ ରଖୁନାହିଁ। ସବୁ ରଙ୍ଗ ଆମର। ଦେଶକୁ ରଙ୍ଗ, ଦଳ, ଭାଷା, ମୁଁ ଲେଖିଛି ଗୋଟେ ଆର୍ଟିକାଲଟେ, ମୁଁ ଦେଖୁଥିଲି ୟୁଟ୍ୟୁବରେ ବୋଧେ କି ବର୍ଷ ଦେଢ଼ ବର୍ଷ ତଳେ। ଦଳ, ଭାଷା, ଜାତି, ଧର୍ମ ଇଏ କରି ଭାଗ ଭାଗ କରିକିରି ଦଳ ବିଶେଷ କରି ଦଳ, ଜାତି ଧର୍ମ ତ ଏବେ ଆଉ ନାହିଁ, ଏତେଟା ଶିକ୍ଷିତ ହେଇଗଲେଣି ଲୋକ, ଶିକ୍ଷିତ ବି ହେଇଗଲେଣି। ଜାତି ଧର୍ମରେ କିଏ ଆଉ ସେମିତି ଡେଇଁ ପଡ଼ିବାର ପ୍ରଶ୍ନ ଉଠୁନାହିଁ। ସେ ଏ ଜାତି ସେ ଜାତି, ଆରକ୍ଷଣ ସଂରକ୍ଷଣ ଏସବୁ ଭାଷା ସେସବୁ ବାଦ ବିବାଦ ସରି ଆସିଲାଣି, ଆଉ କିଛି ନାହିଁ। ସେସବୁ ସୀମାରେଖା ଆଉ କିଛି ନାହିଁ, ସବୁ ଏକ ହେଇଗଲେଣି। ଖାଲି ଦଳ ଦଳ ରହିବା ଦରକାର, ରାଜନୀତି ରହିବା ଦରକାର।
ପରସ୍ପରକୁ ଗ୍ରହଣଶୀଳତା ହେବନି କେମିତି ହେବ? ଏ ଦଳ ବିଭାଜନଟା, ଏ ଦଳକୁ ସେ ଦଳ, ସେ ଦଳକୁ ଏ ଦଳ, ଏଇ ଯେଉଁ ବାଡ଼ିଆ ପିଟା, ଏଇଟା ବଡ଼ ମୁସ୍କିଲ କରିଦେଉଛି ଆମ, ଏଇଟା ବଡ଼ ମୁସ୍କିଲ କରିଦେଉଛି। ଏଇଟା କେଉଁଠି ନା କେଉଁଠି ପକ୍ଷପାତ ହେଉଛି। ମୁଁ ପାୱାର ନାହିଁ ବୋଲି ମୁଁ ପାୱାରକୁ ଆସିବାକୁ ପଡ଼ିବ, ଯେମିତି ହଉ ମୁଁ କରିକି ଆସିବି। ଲୋକ ଯେମିତି ହେଲେ ମୋତେ, ହଁ ଯା ଲୋକଙ୍କ ପାଖକୁ ଯା, ରାଜନୀତି କର, କିଏ ମନା କରୁଛି? ଲୋକଙ୍କ ସେବା କର, ଲୋକ ମନ କିଣ, ଲୋକ ମନ ଜିଣ, ଯିଏ ତୁମ ଭୋଟ ଦେଲା ସେ ଜିତିବ, ତମ ଅସୁବିଧା କ'ଣ ଅଛି? ଆଜି ଏ ପାର୍ଟି ହେଲା, କାଲି ସେ ପାର୍ଟି ହେଲା, ଯିଏ ଯେତିକି ହେଲା, ଅସୁବିଧା କ'ଣ ଅଛି ସେଥିରେ? ଆସିବା ପୁଣି ଧନକୁ, ଧନ ତ ସବୁ କରୁଛି। ଆଉ ଧନ କିନ୍ତୁ ପାର୍ଟି ଗୁଡ଼ା ଚାନ୍ଦା ନେଉଛନ୍ତି କୋଟିଏ ଟଙ୍କା ଚାନ୍ଦା। ରାଜନୀତି କରିବାକୁ ଟଙ୍କାର ଅଭାବ ନାହିଁ, ରାଜନୀତି କରିବାକୁ ଟଙ୍କାର ଅଭାବ ନାହିଁ, ଦଳକୁ ଟଙ୍କାର ଅଭାବ ନାହିଁ। ଦଳ ପାଖରେ ଖୁବ୍ ଟଙ୍କା ଅଛି, ପାୱାର ଅଛି ମାନେ କୋଟିଏ ଟଙ୍କା ଚାନ୍ଦା ପାଇବ। ଆଉ ଯେ କେଉଁଠୁ ସେଠି କର୍ପୋରେଟ୍ ୱାର୍ଲଡ଼ କମ୍ପାନୀ ଇଣ୍ଡଷ୍ଟ୍ରି, ବିଜେପି ତ ସବୁଠୁ ଅଧିକା ଚାନ୍ଦା ପାଉଥିବ ଦଳ ବିଜେପି, ତାଠୁ କଂଗ୍ରେସ, କଂଗ୍ରେସ ତ ଅଳ୍ପ, ଏ 150 କି 150 କି କେତେ କୋଟି ଥିବ ପରା ତାଙ୍କର। ହଜାର ବିଜେପିର 800 ହଜାର କୋଟି ହେଲାଣି, ଆଗ 150 କି 200 କୋଟି ଥିବ କଂଗ୍ରେସ ପାଖରେ ଟଙ୍କା। ହେଉଛି ଟଙ୍କାର ଅଭାବ ନାହିଁ ରାଜନୀତି କରିବାକୁ, ନେତାଙ୍କର ଅଭାବ। ରାଜନୀତି କରିବାକୁ ଲୋକଙ୍କ ପାଖରେ ଟଙ୍କାର ଅଭାବ ନାହିଁ, ଦୈବ କୁଆଡ଼େ ନହେଲେ କୁଆଡ଼େ ଟଙ୍କା ଦେଉଛି, ସେ ଟଙ୍କାର ଅଭାବ କଥା କୁହନ। ବାକି ନେତାଙ୍କର ଅଭାବ, ସ୍ୱଚ୍ଛ ଦିଲର ନେତା ଅଭାବ, ସୁସ୍ଥ ଚିନ୍ତାଧାରାର ନେତାର ଅଭାବ, ସମସ୍ତଙ୍କୁ ଗ୍ରହଣୀୟ ହେବା ନେତା ଅଭାବ। ଖାଲି ସାମ୍ପ୍ରଦାୟିକତା କରିକିରି ଏ ଦଳ ସେ ଦଳ କମ୍ୟୁନିଟି ଏମିତି ସେମିତି ଏସବୁ ବାଡ଼ିଆ ପିଟା କରିବି ନେତା ହେବା ଦରକାର ନାହିଁ। ନେତା ହେବ ସମସ୍ତଙ୍କୁ ଗ୍ରହଣୀୟ ହେବ, ସମସ୍ତଙ୍କୁ ନିଜର କରିକି ଚାଲିବା ଲୋକ ଆସୁ ହେଲେ ହେବ ନେତା। ନେତା ହେବା ପାଇଁ ରାଜନୀତିକର ଟଙ୍କାର ଅଭାବ ନାହିଁ। ଏ ଦେଶରେ ରାଜନୀତି ଗୋଟେ ଡ୍ରାମା, ଗୋଟେ ନାଟକ, ଭଲ ଅଭିନୟ କରିପାରୁଥିବାର ଅଛି। ରାଜନୈତିକ ନାଟକ, ଗଣତନ୍ତ୍ର ଏକ ନାଟକ, ଜୀବନ ଏକ ନାଟକ। ଧନ ସବୁଥିରେ ଦରକାର, ଧନ ସବୁ କାର୍ଯ୍ୟରେ ଆସେ ପରା, ଧନ ସବୁ କାର୍ଯ୍ୟରେ। ଧନ ଲୋଭ ସବୁ ଅନିଷ୍ଟର ମୂଳ ବୋଲି ଶାସ୍ତ୍ର କହିଲା। ଧନ ଲୋଭ ସବୁ ଅନିଷ୍ଟର ମୂଳ। ଖାଇବାକୁ ପିନ୍ଧିବାକୁ ରହିବାକୁ ଥିଲେ ସେ ପାଉଲ ଲେଖିଲେ ସେତିକି ଢେର, ଆଉ ତାଠୁ ଅଧିକା କିଛି ଦରକାର। ଖାଇବାକୁ ପିନ୍ଧିବାକୁ, ଖାଇବାକୁ ଖଣ୍ଡେ ପିନ୍ଧିବାକୁ ଖଣ୍ଡେ ଥିଲେ ସେ ଢେର। କିଏ ଆଉ ନିଜ ଗାଁରେ ରହୁଛି? ଏବେ ଯୁଗ ଯେମିତି ହେଲା, କିଏ ନିଜ ଗାଁରେ ରହୁଛି କି? ବାହା ହେଉଥିବ ଗୋଟେ ଗାଁରେ, ଆଉ ଅଧା ଜୀବନ କଟୁଛି ଆଉ ଚାକିରି କରିବା ଜାଗାରେ, ଏ ଘରେ ଭଡ଼ା ସେ ଘରେ ଭଡ଼ା ରହି, ଭଡ଼ା ରହି ଜୀବନ ବିତୁଛି। ହାତ ଖାଲି ପଇସା ତିଆର ଅଛି, ଯେମିତି ଘର ଖୋଜିଲେ ସେମିତି ଖୋଜ ଘର ମିଳିବ ବଜାରରେ। କିଏ ନିଜ ଗାଁରେ ପଡ଼ି ରହୁଛି କି? ଆଉ ଗାଁରେ ରହିଲେ କ'ଣ ହେଇପାରିବ? କାମ ଦାମ କରିପାରିବ? ଆଉ ମୁଁ ଏଠି ମୋବାଇଲରେ ବସି ଅଫିସ୍ ଚଲେଇଛି, ଏ ଧନ୍ଦା ଚଲେଇଛି, ସମସ୍ତେ ସେମିତି କରିଦେଇପାରିବେ? ମୁଁ ଏଠିକି ମୁଁ ସରଗକୁ ଗଲେ ମଧ୍ୟ କରିପାରିବି ଗାଁଟା, ମୋର କିଛି ଅସୁବିଧା ନାହିଁ। ଭଗବାନ ପରମିଟ୍ କଲେ ମୁଁ ସରଗକୁ ଗଲେ ମଧ୍ୟ କରିପାରିବି। ତେଣୁ ଆମକୁ ଧନ ପ୍ରତି ଲାଳସା ରଖିବାକୁ ହେବ ନାହିଁ। ଧନ ସବୁ କାର୍ଯ୍ୟରେ ଆସେ, ହେଲେ ଧନ ପ୍ରତିର ଯେଉଁ ଚିନ୍ତାଧାରା, ମାଇଣ୍ଡ ସେଟ୍ ଲୋକଙ୍କର ଅଛି, ସେଇଟା ତ ସବୁଠୁ କଦର୍ଯ୍ୟ। ମୁଁ ଅଭାବରେ ବଞ୍ଚିଲି, ସିଏ କେଣେ ସ୍ୱଭାବରେ ରହିବ? ମୁଁ ଏ ଦରିଦ୍ର ହେଇକିରି ମୋତେ ଖାଇବାକୁ ମିଳେ, ସିଏ କେଣେ ଖାଇବ? ଏଇ ଯେଉଁ ବାଦ ବିବାଦ, କମ୍ପାରିଜନ୍, ଏଇ ଯେଉଁ କୁଚକ୍ରି ଚିନ୍ତାଧାରା, ସେଇଟା ଆମ ଦେଶକୁ ବର୍ବାଦ କରିଦେଉଛି। ମୁଁ ମୋତେ ମିଳିନଥିଲା ତାକୁ କେଣେ ମିଳିବ? ମୁଁ ଖାଇପାରିନଥିଲି ସିଏ କେଣେ ଖାଇବ? ମୁଁ ଗାଧେଇ ପାରିନଥିଲି ସିଏ କେଣେ ଅଧିକା ଗାଧେଇବ? ମୁଁ ବସିପାରିନଥିଲି ସିଏ କେଣେ ବସିବ? ଏଇ ତ ଆଉ ଈର୍ଷାଳୁ ହିଂସା ମନୋବୃତ୍ତି ହିଁ ଆମକୁ ବର୍ବାଦ କରିଦେଉଛି। ଧନ ପ୍ରତି ମୋହ ମାୟା, ବାଦ ବିବାଦ, ଧନ ପାଇଁ ତ ଆଉ ଧନ ପାଇଁ କେତେ। ତେଣୁ କହନ୍ତିନି, ଯେତେ ଭାଇ ସେତେ ଘର, ସେ ଯେତେ କନ୍ୟା ସେତେ ବର। ଧନ ପାଇଁ, ଜମି ପାଇଁ, ଘର ପାଇଁ ବାଡ଼ିଆ ପିଟା, ଗଣ୍ଡଗୋଳ, ହଇରାଣ। ଏ ଦେଶ ସେମିତି ଆମର ଦେଶ, କାହାକୁ କହିବା? ରାଜ୍ୟ ପାଇଁ ତ ରାମ ବନବାସ ପଳେଇଲେ, ଆଉ ରାଜ୍ୟ ଦରକାର ପଡ଼ିଲା, ସେଇ ଦଶରଥର ତିନିଟା ମାଇକିନା ତ ଯେଉଁ ଗଣ୍ଡଗୋଳ କଲେ, ଅଡ଼ୁଆ କଲେ, ମୋ ପୁଅ ରଜା ବୋଲେ ମୋ ପୁଅ ରଜା, ଲାଷ୍ଟକୁ ରାମକୁ ଯିବାକୁ ପଡ଼ିଲା ବନବାସ। ସେ ସ୍ତ୍ରୀ ଟେଣ୍ଟାରେ ଅଡ଼ୁଆରେ ପଡ଼ିକି ଏକା ମହାଭାରତ ହେଲା। ଦୁର୍ଯ୍ୟୋଧନ ରାଜ ଇଏ ଦିଏ ଦିଅ, ସେ ରାଜ ସେ ନେଇଯିବ ବୋଇଲା ବେଳକୁ ପଞ୍ଚ ପାଣ୍ଡବ ପଶାପାଲିରେ ବାହାରିଲେ। ସେ ଧନ ସମ୍ପତ୍ତି ରାଜ୍ୟ ଲୋଭରେ ସିଏ ବି ଦ୍ରୌପଦୀ ଟେଣ୍ଟାରେ ଯାଇକି ପଡ଼ିଲେ, ବନବାସ କଲେ ସିଏ। ମହାଭାରତ, ରାମାୟଣ ସେମିତି, ମହାଭାରତ। ଆଉ ବାଇବେଲ ତ ମୂଳରୁ ନାଟକ ଆରମ୍ଭ କରିଛି ହବା ଆଉ ଇ ବା ସେ ମନା ଫଳ ଖାଇନଥାନ୍ତା କିଳା ଆମେ ନେଇନଥାନ୍ତେ। ସେଇଟା ଲୋଭ କଲା, ଫଳ ଲୋଭ କଲା। ଧନ ଲୋଭ ବି ମାଇପିମାନଙ୍କର ବେଶୀ ଧନ ଲୋଭ। ଲୋଭ ତ ତାଙ୍କର ତ ଆରମ୍ଭ। ଆଉ ସେ ଫଳଟାକୁ କେମିତି ଦେଖିଲେ, ସେ ବାଇବେଲ ଲେଖା ହେଇଛି ନୟନର ଲୋଭଜନକ ବୋଲି ସେ ଫଳକୁ ଦେଖିଲେ, ନୟନର ଲୋଭଜନକ। ଏମିତି ଆକୃଷ୍ଟରେ ଦେଖିଲା ସେ ଫଳ, କାହିଁକିନା ସେ ପ୍ରଥାରେ ଶୈତାନ ତ କହିବ ପରା, ଶୈତାନ କହିବ ଏମିତି ସେ ଫଳ ଖାଇଲେ ଏମିତି ହେବ, ସେମିତି ହେବ। ସେ ମାଇଣ୍ଡରେ ଯେମିତି ଭର୍ତ୍ତି କଲା, ସିଏ ଏକଦମ ସେଇ ନଜରିଆରେ ତା ଦୃଷ୍ଟିକୋଣ ବଦଳିଗଲା, ତା ଚିନ୍ତାଧାରା ବଦଳିଗଲା। ତାକୁ ଭଗବାନଙ୍କ କଥା ଆଉ ମନେ ରହିଲା। ସେ ସେଇ ଦୃଷ୍ଟିରୁ ଯାଇକି ଫଳ ତୋଳି ଖାଇଦେଲା। ତାର ମାଇଣ୍ଡ ସେଟ୍ ବଦଳିଗଲା, ଚିନ୍ତାଧାରା ବଦଳିଲା। ତେଣୁ ସ୍ତ୍ରୀ ନିଜେ ପ୍ରଥମେ ପ୍ରତାରିତ ହେଇଛି ବୋଲି ପାଉଲ ଲେଖିଛନ୍ତି। କହିଲେ ସ୍ତ୍ରୀ ପ୍ରଥମ, ମହିଳା ପ୍ରଥମେ ପ୍ରତାରିତ ହେଇଛି, ପୁରୁଷ ନୁହଁ। ପ୍ରଥମେ ମହିଳା ପ୍ରତାରିତ ହେଇଛି ପର କଥାରେ ପଡ଼ି। ଆଗେ ତ ପର ଶିକାଣି ଲୋକ, ସ୍ତ୍ରୀମାନେ ସବୁ ପର ଶିକାଣି। ସିଏ ସେମିତି କଲା, ଏ ଶିକାଣି, ତା କଥାରେ ଆ କଥାରେ ପଡ଼ି ପଡ଼ିକା ସବୁ ରାଷ୍ଟ୍ର କରିଦେଇଥିବ ସଂସାରଟା। ସ୍ତ୍ରୀ ପ୍ରଥମେ ପ୍ରତାରିତ ହେଇଛି, ନାରୀ ହିଁ ପ୍ରଥମେ ପ୍ରତାରିତ ହେଇଛି। ତାପରେ ପୁରୁଷ ଦେଲେ ଆଉ ଖାଇବେନି, ସେ ସଙ୍ଗେ ତ ସ୍ୱାମୀ, ସେ ଦେଲେ ଖାଇବ। ଲୋଭ ତାଠୁ ଆଗ ଆରମ୍ଭ। ଲୋଭଜନ ନୟନର ଲୋଭଜନକ ହେଲା, ଆଖିରେ ସେ ଏକଦମ ଲୋଭିଲା ଆଖିରେ ଦେଖିଲା ସେ, ଲୋଭଟା ତାଠୁ ଆରମ୍ଭ। ତେଣୁ ଘର, ସମ୍ପତ୍ତି, କୋଠା ବାଡ଼ି, ପୁଅ ଝିଅ, ଜମି ଜାଗା, ଟଙ୍କା ସୁନା, ଯେତେ ଜିନିଷ ଦେଖିବ, ସ୍ତ୍ରୀମାନଙ୍କର ଲୋଭଟା ଅଧିକା ଆଗା ଥିବ। ପୁରୁଷମାନେ ହଁ ମ ହେଲା ହେଲା, ନହେଲେ ନାହିଁ ଛାଡ଼େ। ସେମିତିକି ଲୋଟଙ୍କର ସ୍ତ୍ରୀ କଥାଟା ଦେଖୁନୁ, ଲୋଟଙ୍କର ସ୍ତ୍ରୀ କେମିତି ହେଲେ ଯେ ସେ ଗାଁ ଛାଡ଼ିକି ଯାଉଛନ୍ତି ଜଙ୍ଗଲକୁ, ଗାଁରେ ବ୍ରିମଷ୍ଟୋନ୍ ପଡ଼ିବ, ଗନ୍ଧକ ଅଗ୍ନି ବର୍ଷା ହେବ, ଇତ୍ୟାଦି ହେବ ବୋଲିକିରି, ତଥାପି ସେ ତାର କିଚେନ୍ର ଲୋଭ ଛାଡ଼ି ପାରୁନି। କିଚେନ୍ର ଲୋଭ ଛାଡ଼ି ପାରୁନି। ତାକୁ କୁହା ହେଇଥିଲା ଅର୍ଡ଼ର କରା, ସିଏ ଲାଷ୍ଟକୁ ଅଛି, କୁହା ହେଇଥିଲା ବାବୁ ପଛକୁ ମୁଡ଼କେ ନେଇ ଦେଖ, ଆଗେ ଚାଲୁ ଆଗେ ଚାଲୁ, ତଥାପି ତାର କିଚେନ୍ର ଡବା ଡବି ସବୁ ଜିନିଷ ପ୍ରତି ବଡ଼ ଲୋଭ। ମାଇପିମାନଙ୍କ ତ ବୁଦ୍ଧି ସେମିତି। ଆଉ ସେ ପଛ ମୁଡ଼ିକି ଦେଖିଲେ ଆଗା ରହିଗଲା ଲମଡ଼ ସ୍ତମ୍ଭ। ଏବେ ବି ଅଛି ମଣିଷ। ମୁଁ କୁଆଡ଼େ ଯାଇ, ମୁଁ ତ ଗାଁରେ ଘରୁ ବାହାରୁନି, ମୁଁ କୁଆଡ଼େ ଯାଇଛି ଜାଣିବି? ସବୁ ଯାହା ଖବରକାଗଜ, ବହି ପୁସ୍ତକ, ମୋବାଇଲ କି ମିଡ଼ିଆ ଆଗରେ, ଯାହା ମୋବାଇଲ ଦୁନିଆରେ ଯାହା ଦେଖିବା କଥା ଜାଣିବେ। କିଚେନ୍ ଜିନିଷ ପ୍ରବଳ ମାଇପି ଲୋକଙ୍କର ଲୋଭଟା ବେଶୀ। ମୋର କାଳ ଜଣେ ବଡ଼ ମା ମୋର କହିବା କଥା ନା, କାଳ ତ ହେଇଗଲାଣି, କ'ଣ କହିବି? ବହୁତ ଜିନିଷ ଅଛି। ମାଇପିମାନଙ୍କ ଲୋଭଟା ବେଶୀ। ସେ ଲୋଭ ତାଙ୍କର ଗୁଣର ଜିନିଷ ସେମିତି, ତାଙ୍କ ଗୁଣ ଆଜ୍ଞା ତମର ସେମିତି, ତାଙ୍କ ପାଖରେ ଲୋଭଟା ଅଧିକ ରହିବ। ସୁନ୍ଦରିଆ ପୁଅ, ସୁନ୍ଦରିଆ ଝିଅ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ଲୋଭ ପାଇଁ ତ। ଆଉ ଏମିତିକି ସ୍ୱାମୀ ପ୍ରତି ମଧ୍ୟ ତାଙ୍କର ବାସନା ରହିବ। ସେଇଟା ମଧ୍ୟ ବାଇବେଲର ପ୍ରଥମ ପୃଷ୍ଠାରେ ଲେଖି ଦିଆଗଲା, ସ୍ୱାମୀ ପ୍ରତି ତୁମର ବାସନା ରହିବ, ପୁରୁଷ ପ୍ରତି ତୁମର ବାସନା ରହିବ। ସେଇଟା ବି ଲୋଭ ଆକା ବୋଲି ଭାବିନି। ସବୁ ଜିନିଷର ଲୋଭ ଗୋଟେ ଅଛି ତା ଭିତରେ, ପୁରୁଷର ଲୋଭ, ସବୁ ଜିନିଷର ତ ଲୋଭ ଲୋଭ। ତେଣୁ ସେ ହେଉଛି ଶେଷ ଲୋକ, ତା ଦେଇ ସଂସାର ଆଗକୁ ଗଡ଼ିବ, ତା ଦେଇ ସଂସାର ଆରମ୍ଭ ହେଇଛି, ତା ପାଇଁ ସଂସାର ଶେଷ ହେବ। ନାରୀ ହରି, ନାରୀ ହରି, ତା ପାଇଁ ଆରମ୍ଭ ହେଇଛି, ତା ପାଇଁ ଶେଷ ହେବ। ଧନ କଥାକୁ ଧରିବାରୁ ମୂଳ କଥାକୁ ମୁଁ ପଳେଇଲି। ଧନ କଥା ପଡ଼ିଲା ତ, ତେଣୁ ମୂଳ କଥା ପଡ଼ିଲା। ଧନର ଲୋଭଟା ତାରି ପାଖରେ ହିଁ ଥିବ। ତେଣୁ ସେ ଚନ୍ଦ୍ରଶେଖର ରଥଙ୍କର ମୋ ମୋବାଇଲରେ ଗୋଟେ ଗପଟେ ଅଛି, ମନେ ପଡ଼ୁନି, ବିପନ୍ନକର ମଣିଷକର, ସମ୍ବାଦରେ ଆସିଥିଲା ଥରେ ଗୋଟେ ଖବରକାଗଜରେ, 2019 କିମ୍ବା 20, ମନେ ପଡ଼ୁନି ମୋର, କରୋନା ଟାଇମ୍ରେ ଆସିଥିଲା ବିପନ୍ନକର ମଣିଷକର, ଚନ୍ଦ୍ରଶେଖର ରଥ। କେମିତି ଦୁଇ ଜଣ ଯା ଫାଇଟିଂ ଲାଗିକି ଦୁଇ ଭାଇଙ୍କ ଭିତରେ ବାଡ଼ିଆ ପିଟା କରେଇବେ, ପୁଣି ବର୍ଷା ବନ୍ୟା ବାତ୍ୟା ଆସିଲେ ପୁଣି ଗୋଟେ ଛାତ ତଳେ ରୋଷେଇ ବାସ ଖାଇବେ। ଦୁଇ ଯା କଳିରୁ କେମିତି ସଂସାର ଫାଟିଯାଏ ସେ କଥା ସେ ମୁଁ ପଢ଼ିକିରି ମୁଁ ମୋର ଜୋଇଁ, ଜୋଇଁ ତ ନୁହଁ, ହଁ ମୋ ଜୋଇଁ ଜିଜୁ, ମୋ ଜୋଇଁ ସହିତ ଥରେ ବାଇକ୍ରେ ଯାଉ ଗଲାବେଳକୁ ସେୟାର କରୁଥିଲେ, ଆମେ ଦୁଇ ଜଣ କଥା ହେଇକି ଯାଉଥାଉ ମୋର ବଡ଼ ଜୋଇଁ ସହିତ। ଯେ ସେମିତି ବେଳେ କଥା, ମାଇପିମାନଙ୍କର କଳିରେ ସଂସାରଟା ଫାଟି ଯାଉଛି। ପ୍ରତାରିତ ସିଏ ହେଇଛି, ତାଠୁ ଆରମ୍ଭ କାହାଣୀ, ତାଠୁ ଆରମ୍ଭ ସଂସାର, ତାଠୁ ଷ୍ଟାର୍ଟ ହେଇଛି, ପୁଣି ସଂସାର ତାଠୁ ଶେଷ, ତା ପାଇଁ ଶେଷ ସଂସାର, ତା ପାଇଁ ଶେଷ। ଧନ ହଉ, ସମ୍ପତ୍ତି ହଉ, କୋଠା ହଉ, ବାଡ଼ି, ରାଜନୀତି ଆଉ କ'ଣ କି? ଭୁବନେଶ୍ୱରରେ, କଟକରେ ଯେତିକି ଶିକ୍ଷିତ ମହିଳାମାନେ ଅଛନ୍ତି, ସେମାନେ ତ ଆଉ କହିଲେ ନ ସରେ, କହିଲେ ନ ସରେ। ଅତି ଶିକ୍ଷିତ ମହିଳାମାନେ ଅଛନ୍ତି। ଆଉ ଉପାନ୍ତ ଅଞ୍ଚଳ ଅତି ମୂର୍ଖ, ଶୁଦ୍ଧ ମୂର୍ଖ ମା ମାନେ ଅଛନ୍ତି। ଦୁଇଟା ଅପୋଜିଟ୍ ଚିନ୍ତାଧାରା ହେଉଛି। ଅତି ଶିକ୍ଷିତ ମା ମାନେ ଅଛନ୍ତି ସେଣ୍ଟ୍ରାଲ ଓଡ଼ିଶାରେ, ଅତି ଅଶିକ୍ଷିତ ମହିଳାମାନେ ଅଛନ୍ତି ଉପାନ୍ତ ଅଞ୍ଚଳରେ। ଏମାନେ ତ 50% ଭୋଟ, ଏମାନେ ହେଉଛନ୍ତି 50% ଭୋଟ। ଏମାନେ ଯାହା ଉପରେ ବାଡ଼େଇ ଦେଲେ ସିଏ ସରିଗଲା କାହାଣୀ, ସିଏ ରଜା ହେଇଗଲା। ଏମିତି ହେଉଛି କଥା ନା। ମାଇପି ମାନେ ସବୁ ଏକ ହେଇଯିବେ, ପୁରୁଷମାନେ ଏକ ହେଇପାରିବେ। ଘରେ ଦେଖିବ ଶାଶୁ ବୋହୂ ଦରକାର ପଡ଼ିଲେ ଏକ ହେଇଯିବେ, କିନ୍ତୁ ବାପା ପୁଅ ଏକ ହେବାଟା ମୁସ୍କିଲ ହେଇଯାଏ। ଶାଶୁ ବୋହୂ ଏକ ହେଇଯିବ, ଯାହା ନଣନ୍ଦ ଏକ ହେଇଯିବେ, କିନ୍ତୁ ଜୋଇଁ ଶଳା ଏକ ହେବାଟା ମୁସ୍କିଲ।
ଉପାନ୍ତ ଅଞ୍ଚଳରେ ଅଶିକ୍ଷିତ, ଅଶିକ୍ଷିତ ନୁହନ୍ତି, ଶିକ୍ଷିତ ଅଛନ୍ତି। ସେଣ୍ଟ୍ରାଲ ଓଡ଼ିଶାରେ ଭାରି ଶିକ୍ଷିତ ମହିଳା ଅଛନ୍ତି। ଏ 50% ପପୁଲେସନ୍ ଯାହା ଆଡ଼ରେ ଗଡ଼ି ଢଳିଲେ ସିଏ ତ ଜିତିଲା, ଆଉ କ'ଣ, ସିଏ ଜିତିଲା। ଏମିତି ପରିସ୍ଥିତିରେ ନାରୀକୁ ଶିକ୍ଷିତ କଲେ ଯେତିକି ବିପଦ ବିପଦ, ସେ କଥା ମୁଁ ଆଉ କହିପାରିବିନି। ଅଶିକ୍ଷିତ କଲେ ତାଠୁ ବଳକା ବିପଦ, ବଡ଼ ବିପଦ। ତେଣୁ ସେ ରେବତୀ କାହାଣୀ ଆମେ ପଢ଼ିନାହାନ୍ତି କି? ଫକୀରମୋହନ ସେନାପତିଙ୍କର ରେବତୀ କାହାଣୀ, ଲୋ ମା ଲୋ ଜୁଇ ଲୋ ନିଆଁ ବୋଇଲା ଭଳିଆ ସେମାନେ ନିଆଁ, ନାରୀ ନଦୀ ନିଆଁ। ମୁଁ ଲେଖୁଥିଲି ଗୋଟେ କୋଟେସନ୍, ନାରୀ ନଦୀ ନିଆଁ, ସେ କୂଳ ଲଙ୍ଘିଲେ, ସେ ସୀମା ଟପିଲେ ସବୁବେଳେ ଧ୍ୱଂସର କାରଣ ହୁଅନ୍ତି, ବିପଦର କାରଣ ହୁଅନ୍ତି। କିନ୍ତୁ କ'ଣ ବା କରାଯାଇପାରିବ? ସେ ପାଠ ପଢ଼ିବେ ହିଁ, ସେ ଶିକ୍ଷିତ ହେବେ ହିଁ। ଏ ଯୁଗ ପାଇଁ ତାଙ୍କର ବି ଆବଶ୍ୟକତା ଅଛି, ନହେଲେ କେମିତି ହେବ? ତାଙ୍କର ବି ଶିକ୍ଷିତ ହେବେ, ସେ ପାଠ ପଢ଼ି ସବୁ କରିବେ, ସିଏ ସବୁ ଇକ୍ୱାଲ୍ ହେଇଯିବ। ସମତା ଆସିଗଲାଣି, ଆଉ ଶିକ୍ଷାର ବି ଇକ୍ୱାଲ୍ ହେବ, ସବୁ ଇକ୍ୱାଲ୍ ହେବ। ସବୁ ଇକ୍ୱାଲ୍ ହେଲା ବେଳକୁ ସବୁ ଡିସକ୍ୱାଲିଫାଏ ହେଇଯିବା ଆମେ। ସବୁ ଇକ୍ୱାଲ୍ ହେବ, ସ୍ତ୍ରୀ ପୁରୁଷ ସବୁ ଇକ୍ୱାଲ୍ ହେଇଗଲା ବେଳକୁ ଝିଅ ବିବାହ ହେବାକୁ ମନ କରିବନି, ପୁଅ ବିବାହ ହେବାକୁ ମନ କରିବନି, ସେମିତି ପରିସ୍ଥିତି ହେଇଯିବ। ତାପରେ ତ ସବୁ ଡିସକ୍ୱାଲିଫାଏ, ଆଉ is equal to ଚିହ୍ନ ଉପରେ ଗୋଟେ ଗାର ପଡ଼ିଗଲା, ସରିଲା କଥା, not qualify ହେଇଯିବ ଆମେ, not qualify ହେଇଯିବ। ସବୁ ଇକ୍ୱାଲ୍ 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 ହେଲା ବେଳକୁ ତ ସବୁ not qualify ହେଇଯିବ। ଅତି ଶିକ୍ଷିତ ଲୋକମାନେ ବାହା ହେଉଛନ୍ତି ନାହିଁ। ଅତି ଶିକ୍ଷିତ ଲୋକମାନେ ପୁଅ ଝିଅ ହଉ, ଝିଅକୁ ପୁଅ ମିଳୁନି, ପୁଅକୁ ଝିଅ ମିଳୁନି, ଲିଙ୍ଗଗତ ସମସ୍ୟା, ସେକ୍ସ ରେସିଓ, ଇଏ ସବୁ ସମସ୍ୟାର ବଡ଼ ମୁସ୍କିଲ ହେଇଗଲାଣି। ଏମିତିରେ ବିବାହର ମାତ୍ରା ବି କମି ଆସିଲାଣି। ଛାଡ଼ପତ୍ର, divorce, mutual understanding, misunderstanding, divorce, ଏସବୁ ଗୋଟେ ବଡ଼ ସମସ୍ୟା। ଦ୍ୱିତୀୟରେ ବାହା ତ ହେଇପାରୁନ ବା ହାରାହାରି ବୟସ ସୀମା ଯେଉଁ ଓଡ଼ିଶାରେ ବି ବୁଢ଼ା ହେବାକୁ ବସିଲାଣି। 2031 ସୁଦ୍ଧା ଓଡ଼ିଶା ବୁଢ଼ା ହେବାକୁ ବସିଛି, ଭାରତ ବୁଢ଼ା ହେବାକୁ ବସିଛି। ତା ଆଗକୁ ଆଗକୁ ଭାରତ ବୁଢ଼ା ହେଇଯିବ, ହାରାହାରି ବୟସ ସୀମା। ଏମିତିରେ ବିଶ୍ୱରେ, ୱାର୍ଲଡ଼ରେ ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ା, ଦେଶ ଗୁଡ଼ା ବି, ସେଗୁଡ଼ା ବି ସବୁ ପୁଣି ବୁଢ଼ା ହେବାକୁ ବସିଲେଣି। ଗୁଡ଼ାଏ ଭିଡ଼ିଓ ମୁଁ ସେ ଶାନ୍ତି ଭାଇଙ୍କର ଜଣେ ଅଛନ୍ତି ସୋସିଆଲ ମିଡ଼ିଆରେ, ଭଲ କାହାଣୀ ଗୁଡ଼ା ସବୁ କହନ୍ତି, ବଡ଼ ଶିକ୍ଷଣୀୟ ଜିନିଷ ଗୁଡ଼ା ଦିଅନ୍ତି, ମୁଁ ଦେଖେ। ସେ ମୁମ୍ବାଇ ମହାରାଷ୍ଟ୍ର ଅଛି, ହିନ୍ଦୀରେ କୁହନ୍ତୁ। ଏମିତି ସମସ୍ୟାରେ କ'ଣ ହେବ ଆଉ ଆଗକୁ? ଆଉ ସଂସାର ଚାଲିଲା ଭଳି ବି ଆଉ ନାହିଁ। ଏମିତିରେ ବି ଜନସଂଖ୍ୟା ସଂକୁଚିତ ହେବାକୁ ବସିଛି। ଏବେ ତ ଜନସଂଖ୍ୟା ଆଉଥରେ ଜନତା ସେନ୍ସସ୍ କରିବେ, ସେନ୍ସସ୍ ଆଧାର 2027ରେ କରିବେ। ଏଠି SIR କାମ ଚାଲିଲା, ସରିଲା। ସେନ୍ସସ୍ ଜନସଂଖ୍ୟା ଗଣନା ହେବ ପୁଣି 2027ରେ। ଲୋକ ସଂଖ୍ୟା ବି ସଂକୁଚିତ, 4.5 କୋଟି, 4.5 କୋଟି, 20 ବର୍ଷ ହେଲାଣି ଶୁଣି ଆସୁଛୁ 4.5 କୋଟି। ଜନସଂଖ୍ୟା ସଂକୁଚିତ ହେଉଛି। ସ୍କୁଲ କ୍ଲୋଜ୍, 10,000 ସ୍କୁଲ, ଏଠି 2 ଦିନ ତଳେ କହୁଥିଲି ପରା ଗୋଟେ ଭିଡ଼ିଓରେ, 10,000 20,000 ସ୍କୁଲ ବନ୍ଦ ହେଇସାରିଲାଣି ସାରା ଦେଶରେ। ଓଡ଼ିଶାରେ କେତେ ଆଉ କହିବାକୁ ନାହିଁ। ପିଲା ସ୍କୁଲ ସବୁ ମର୍ଜ ହେଉଛି, ପିଲା ସଂଖ୍ୟା ନାହିଁ। ବାହା ହେଲେ ବି ଏକରୁ ଦୁଇ ନାହିଁ। ବିବାହ ଏକ ଦୁଇରେ ଆମେ ଦୁଇ, ଆମର ଏକରେ ସୀମିତ ହେବାକୁ ବସିଲାଣି ସବୁ। ଏମିତି ପରିସ୍ଥିତିରେ କ'ଣ କରାଯିବ? ପାଠ ତ ସମସ୍ତଙ୍କୁ ପଢ଼ିବାକୁ ପଡ଼ିବ, କାମ ତ ସମସ୍ତଙ୍କୁ କରିବାକୁ ପଡ଼ିବ। କହିଲି ପରା, ସବୁ ଏମିତି ହେଇକିରି ଧୀରେ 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 ସଂକୁଚିତ ହେଇକି ଏବେ ଦେଶ କ'ଣ ଯେ ଧନୀଶାଳୀ ରାଷ୍ଟ୍ର, ଶିକ୍ଷିତ ରାଷ୍ଟ୍ର ହେବ, ଧନଶାଳୀ ରାଷ୍ଟ୍ର ହେବ। କିଏ କହୁଛି 2036ରେ ହେବ, କିଏ କହୁଛି, ସୋସିଆଲ ମିଡ଼ିଆରେ ସବୁ ଆସୁଛି, କିଏ 34ରେ ହେବ, କିଏ 36ରେ ହେବ, କିଏ 29ରେ ହେବ, କିଏ 47ରେ ବିକଶିତ ହେବ। ଭାରତ 2047 ସୁଦ୍ଧା ବିକଶିତ ରାଷ୍ଟ୍ର ହେବ। ସବୁ ହେବ, ଜନସଂଖ୍ୟା ବି ସଂକୁଚିତ ହେବ। ସବୁ ବୁଢ଼ା ବୁଢ଼ୀ ଗଣ୍ଡେ ଏକା ଥିବେ, ପିଲା ଛୁଆ ବି ଆଉ ସେତିକି ହେବ ନାହିଁ। ଆଉ ହେବ ନାହିଁ କେମିତି? ଜନସଂଖ୍ୟା ସଂକୁଚିତ ହେବ, ସେ କଥା ମୁଁ ଆଉ କ'ଣ କହିବି? ମୁଁ ବିବାହ ନ ହେଇକି ଏତିକି ଜାଣିଛି, ମାନେ ବିବାହ ଲୋକମାନେ କମ୍ ଜାଣିଥିବି। ମୁଁ ଜାଣିଛି ମାନେ ମୋତେ ଶିଖେଇନି, ମୁଁ ସେ ଖବରକାଗଜ ପଢ଼ାପଢ଼ି କରିକି ଏକା ଯେତିକି ସୋସିଆଲ ମିଡ଼ିଆରୁ ଯେତିକି ନଲେଜ ଗେଇନ୍ କରିଛି, ଏ ହେଉଛି କଥା। ଆଉ ଧନଶାଳୀ ତ ହେବା, ଆଉ ଚାରିକି ଯାଇଥିଲେ ଆଉ ଗୋଟେ ଷ୍ଟେପ୍ରେ ଚାଇନାକୁ କାଟି ପାରିବା। କିନ୍ତୁ ଚାଇନା ଛୋଟିଆ କଣ୍ଟ୍ରି ନୁହଁ, ଛୋଟିଆ ଇକୋନୋମି ନୁହଁ, is a $20 trillion economy। ସେ $20 trillion economy। ଆମେ 5 ଟ୍ରିଲିୟନ୍ ଡଲାରକୁ କାଟିକି, ଜାପାନକୁ କାଟିକିରି ଆମେ ଚାରିକି ପଳେଇ ଆଇଲେ। ବ୍ରିଟେନକୁ କାଟିକି ଚାରିକି ପଳେଇ ଆଇଲେ, ପୁଣି ଛଅକୁ ପଳେଇ ଆଇଲେ। ଆଇଲେ କ'ଣ ପାଇଁ? ଟଙ୍କା ତ, ଆଉ ଟଙ୍କାରେ ଖେଳ, ଆଉ କିଛି ନାହିଁ। ଟଙ୍କାରେ ଖେଳ, କାରବାର ହେବାର ଅଛି, ବେପାର ବାଟ ହେବାର ଅଛି, ଇକୋନୋମି ବଢ଼ିବାର ଅଛି। ତେଣୁ ଧାର୍ମିକତା ବିନା ଗୋଟେ ରାଜ୍ୟର ଉନ୍ନତି ହେବ ନାହିଁ। ସରଳତା ବିନା ଗୋଟେ ଦେଶର ଉନ୍ନତି ହେବ ନାହିଁ। ଶିଷ୍ଟାଚାର ସଦାଚାର ବିନା ଗୋଟେ ଦେଶ କେବେ ହେଲେ ଡେଭଲପ୍ ହେଇପାରିବ। ଆଉ ଭାରତ କ'ଣ ଗୋଟେ ଏମିତି ସେମିତି ଦେଶ ଭାବିଛ କି? ଇଏ ପରା ବିଶ୍ୱଗୁରୁ, ଇଏ ଗୋଟେ ସ୍ୱତନ୍ତ୍ର ଦେଶ। ବାଇବଲ, ବିଭିନ୍ନ ପୁରାଣରେ ଏ ଦେଶ ବିଷୟରେ କେତେ କଥା ଲେଖା ହେଇଛି। କେଡ଼େ କେଡ଼େ ଋଷି ମହର୍ଷି ଏ ଦେଶର ଚିନ୍ତାଧାରା, ଦର୍ଶନ, ବସୁଧୈବ କୁଟୁମ୍ବକମ ଚିନ୍ତାଧାରା, ସଂସ୍କୃତି, ଏ ଧର୍ମ, ସେଗୁଡ଼ା କ'ଣ କହିବି, ସେଗୁଡ଼ା ତ ସବୁ ଜାଣିଛନ୍ତି। ତେଣୁ ଦେଶ ଯଦି ବିକଶିତ ହେଉଛି, ଆମେରିକା, ଇସ୍ରାଏଲ, ଇରାନ କି ଆଉ ଇରାନ ବୋଲୁଛି, ଆମେରିକା କି ଚାଇନା ତୃତୀୟ ବିଶ୍ୱ ଶକ୍ତି ହେବ। ଏଇଟା ଯିଶାଇୟର 19 ପର୍ବରେ ଲେଖା ହେଇଛି, ଆଇଜା 19 ଲେଖା ହେଇଛି। ତୃତୀୟ ମହାଶକ୍ତି ଅସୁର, ଆମର ଅସୁର, ମିଶର, ଆଉ ଗୋଟେ କ'ଣ ବୋଲି ଲେଖା ହେଇଛି, ଏମିତି ଗୋଟେ ଲେଖା ହେଇଛି, ଅସୁର, ମିଶର ଆଉ ଗୋଟେ ଇସ୍ରାଏଲ। ଅସୁର, ମିଶର ଆଉ ଗୋଟେ ଇସ୍ରାଏଲ, ଏ ତିନିଟା ଦେଶ ହେଇକିରି ପୃଥିବୀର ଆଶୀର୍ବାଦର ପାତ୍ର ହେବେ। ସେ ଭିତରେ ଅସୁର ଆମେ ନା ମିଶର ଆମେ? ମିଶର ଆମେ ହେଇଥିବା, ମିଶର ଆମେ, ଅସୁର ଆଉ ଗୋଟେ ରହିଲା ଇସ୍ରାଏଲ। ତୃତୀୟ ଅର୍ଥଶକ୍ତି ହେବା, ତୃତୀୟ ମହାଶକ୍ତି ହେବା। ଚତୁର୍ଥରୁ ତୃତୀୟକୁ ଯେଉଁ ଯିବା, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆମେରିକା, ଚାଇନା, ଇଣ୍ଡିଆ ହେବ, ଆମେରିକା, ଚାଇନା, ଇଣ୍ଡିଆ ହେବ, ହେଉଛି କଥା। କିନ୍ତୁ ଟାଇମ୍ ଲାଗିବ। ଆଜି ଗୋଟେ ଦିନ ହେଇଯିବ କି ନା କାଲି ଗୋଟେ ଦିନ ହେଇଯିବ। ଆମେ ତ ଚାରିକି କାହିଁକି ଯାଇଥିଲେ ତାର କାରଣ ସବିଶେଷ ଆଲୋଚନା କରୁନି, କାଲିର ଭିଡ଼ିଓରେ ଆପଣମାନେ ଜାଣିସାରିଛନ୍ତି ଚାରିକି କାହିଁକି ଯାଇଥିଲେ, କ'ଣ ପାଇଁ ଚାରିକି ଆମେ ହଠାତ୍ ପଳେଇଲେ, ତାର କାରଣ କାଲିର ଭିଡ଼ିଓରେ ମୁଁ କହିଛି। ଆଜି ଆଉ ସେ କଥା ରିପିଟ୍ କରିବିନି। ହେଉଛି କଥା। ତେଣୁ ଆମକୁ ଧନ ସମ୍ପତ୍ତି ଲୋଭ ଲାଳସା କଲେ ହେବ ନାହିଁ। ଏ ଦେଶ ମୋହ ତ୍ୟାଗର ଦେଶ। ଏ ଦେଶକୁ ଆସି ଲୋକ ମୋହ ମାୟାରୁ ମୁକ୍ତ ହେବାର ଫଣ୍ଡା ଶିଖିକି ଯାଆନ୍ତି ଲୋକ ଏ ଦେଶକୁ ଆସିକି। ବିଦେଶରୁ ଲୋକ ନାଳନ୍ଦା ବିଶ୍ୱ ୟୁନିଭର୍ସିଟି କି ବିଭିନ୍ନ ପ୍ରକାର ଅନୁଷ୍ଠାନ ଏ ଦେଶରେ ତିଆରି ହେଇଛି ଅତୀତରେ, ଇତିହାସରେ, ଯେଉଁଠିକି ଆସି ବିଦେଶରୁ ବହୁତ ଛାତ୍ର ପାଠଶାଠ ପଢ଼ିକି ଯାଇଛନ୍ତି। ମୋହ କେମିତି ତ୍ୟାଗ କରି, ଜୀବନର ଅର୍ଥ କ'ଣ, ଜୀବନର ମାନେ କ'ଣ, ଏସବୁ ଜିନିଷ ଏ ଦେଶରୁ ଶିଖିକି ଲୋକ ଯାଇଛନ୍ତି। ଆଜି ମୁଁ କ'ଣ ଗୋଟେ ଆସିଛି, କାଲିକା ଛୁଆ, ମୁଁ କ'ଣ ଆପଣମାନଙ୍କୁ ଶିଖେଇବି ଜୀବନର ଅର୍ଥ କ'ଣ, ମୋହ କ'ଣ, ତ୍ୟାଗ କ'ଣ, ବଳିଦାନ କ'ଣ, ମୋକ୍ଷ କ'ଣ, ଏଗୁଡ଼ା ଶିଖିବା ମୋର ବା ବୟସ କେତେ ବା ମୁଁ ବା କିଏ? କିଞ୍ଚିତ ଜ୍ଞାନ ରଖିଛି। ଏ ସୋସିଆଲ ମିଡ଼ିଆର ଯୁଗରେ ମୁଁ ଚାରିପଦ କଥା କହିବାର ସୁଯୋଗ ପାଇଛି। କିଏ ଶୁଣୁଛି ନ ଶୁଣୁଛି ସେଇଟା ତ ଦୈବକୁ ଜଣା। ମୁଁ ଗୋଟେ କୁଆମୁଣ୍ଡା କପିଳା ହେଇଛି। ମୁଁ ବା କିଏ ମୋକ୍ଷ କ'ଣ, ତପସ୍ୟା ଧର୍ମ କ'ଣ ଶିଖିବାକୁ? ମୁଁ କିଛି ନୁହଁ। କେତେ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି। ମୋର ବା ବୟସ ବା କେତେ? ସେ ଦାଉଦ କହିଲା ବେଳେ ମୋର ବା ବୟସ କେତେ ନା ମୋର ବଂଶ କ'ଣ ନା ମୁଁ କିଏ, ମୁଁ ବା କେତେ ଶିକ୍ଷିତ, ଯେ ଜଣଙ୍କୁ ମୋକ୍ଷ, ଧର୍ମ, ଜ୍ଞାନ ଏଗୁଡ଼ା ଶିଖେଇବାକୁ ମୁଁ ବା କିଏ, ମୋର ଯୋଗ୍ୟତା ବା କ'ଣ? ତ ଆମେ ବୁଝିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଯେତିକି କିଞ୍ଚିତ ଜ୍ଞାନରେ ମୁଁ ଆପଣମାନଙ୍କ ଆଗରେ ନିଜକୁ ପେଶ କରୁଛି। ଏ ସୋସିଆଲ ମିଡ଼ିଆ ଯୁଗରେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା ଏସବୁ ଜିନିଷ ନଥିଲେ ତ ଆମେ ସେଥିପାଇଁ କାଲି ଗୋଟେ ଭିଡ଼ିଓ କହୁଥିଲି, କାଲି ଭିଡ଼ିଓ କହୁଥିଲି, 140 କୋଟି ଲୋକ ଆମେ ଅଛନ୍ତି। ଆମେ ବଡ଼ ବିଦେଶ କଥା ଛାଡ଼ନ୍ତୁ, 140 କୋଟି ଲୋକ ଯଦି ଟେକ୍ନୋଲୋଜି ମାଧ୍ୟମରେ, ଇନଷ୍ଟା ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ପରସ୍ପରକୁ ସହଯୋଗ କରିବା, ଆମେ କ'ଣ ନ କରିପାରିବା? ମୁଁ ତ ଗୁଡ଼ାଏ ବର୍ଷ 6 ମାସ ଆଗରୁ ଆଗେ କହୁଥିଲି, ୟୁଟ୍ୟୁବ୍ର ଗୋଟେ ସେକେଣ୍ଡ ଅପସନ୍ ଆମକୁ ରଖିବାକୁ ପଡ଼ିବ। ଏମିତିରେ ବି ୟୁଟ୍ୟୁବ୍ ସବୁ ଦେଶରେ ନାହିଁ ନା। ୟୁଟ୍ୟୁବ୍ ସବୁ ଦେଶରେ ଅଛି କି? ୟୁଟ୍ୟୁବ୍ ସବୁ ଦେଶରେ ନାହିଁ। ଏସିଆରେ ଥାଇପାରେ, ଚାଇନାରେ ବି ନଥାଇପାରେ। ମୋତେ ସିଏ ତ ଟେକ୍ନିକାଲି ଗୋଟେ ଭାରି ଜିଆଣ୍ଟ ଦେଶ, ସେଇଟା ଗୋଟେ ଟେକ୍ନିକାଲି ଭାରି ଷ୍ଟ୍ରଙ୍ଗ ଦେଶ। ସବୁ ଦେଶରେ ୟୁଟ୍ୟୁବ୍ ଅଛି। ମୁଁ ଗୁଡ଼ାଏ ଥର କହିଛି, ଆଗରୁ ବି ଗୁଡ଼ାଏ ଭିଡ଼ିଓରେ କହିଛି, ଏବେ ନାହିଁ, ବର୍ଷ 6 ମାସ ତଳେ, ବର୍ଷ ତଳେ କହିଥିବି ଯେ ଆମେ ୟୁଟ୍ୟୁବ୍ର ପୁଣି ସେକେଣ୍ଡ ଅପସନ୍ ତିଆରି କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଭାରତ ସରକାର ସେଇଟା ଗୋଟେ ତିଆରି କରିପାରୁନାହାନ୍ତି ୟୁଟ୍ୟୁବ୍ର ସେକେଣ୍ଡ ଅପସନ୍। ୟୁଟ୍ୟୁବ୍ ହେଲେ ୟୁଟ୍ୟୁବ୍ ଯେଉଁ ପ୍ରକାର ରିଷ୍ଟ୍ରିକ୍ସନ୍ ସବୁ ଆଣିକି ଆମ ଆଗରେ ରଖୁଛି, ବର୍ତ୍ତମାନ ମୁସ୍କିଲ ହେଇଯାଉଛି ନା। ଏ ସୋସିଆଲ ମିଡ଼ିଆ ଆମେ ଏବେ ପ୍ରଧାନମନ୍ତ୍ରୀ ଗୋଟେ ଭିଡ଼ିଓ ପକେଇଲେ ଫେସବୁକ୍ରେ କି ମେଟାରେ ସିଏ ହଟିଯାଉଛି, ପୁଣି ଜୁକେନବର୍ଗକୁ କୁହା ହେଉଛି, ସିଏ ପୁଣି କ୍ଷମା ମାଗୁଛନ୍ତି, ଇତ୍ୟାଦି ଇତ୍ୟାଦି ଘନ ଘଟା ହେଉଛି, ଇତ୍ୟାଦି ଡ୍ରାମା ସବୁ ହେଉଛି। ଆମେ କାହିଁକି ଗୋଟେ ସୋସିଆଲ ପ୍ଲାଟଫର୍ମ ତିଆରି ନ କରିପାରିବା? ଅସୁବିଧା କ'ଣ ଅଛି? ଆମ ଦେଶ ଟେକ୍ନୋଲୋଜିରେ ଆମେ କାହିଁକି ଗୋଟେ ସୋସିଆଲ ମିଡ଼ିଆ ଡେଭଲପ୍ ନ କରିପାରିବା? ଯେମିତି ଅରଟଇ ହ୍ୱାଟ୍ସଅପ୍ ଚାଟ୍ ଟାଇପ୍ର ଗୋଟେ ତାମିଲନାଡ଼ୁର ଜଣେ ଆରମ୍ଭ କରୁଥିଲେ, ଆମର ଗୁଗୁଲ୍ ପେ, ଆମର ଫୋନ୍ ପେ କାହିଁକି ନ ହେଇପାରିବ? ଆମର ଆର୍ଥିକ ନେଣ ଦେଣ କାରବାର ପାଇଁ ଆମେ କାହିଁକି ବ୍ୟବସ୍ଥା ନ କରିପାରିବା? ଆମେ କାହିଁକି ଅନ୍ୟ ଦେଶର ଟେକ୍ନୋଲୋଜି ପାଇଁ ନିର୍ଭରଶୀଳ ହେଇପାରିବା? ଦରକାର ପଡ଼ିଲେ ତାଙ୍କ ପାଖରେ ଆମ ଚାବି ରହିବ, ସେ ଯାହା ମୁଡ଼େଇଲେ ଆମ ପ୍ରଧାନମନ୍ତ୍ରୀ ମୋଦିର ଭିଡ଼ିଓ ହଟିଯାଉଛି। ଆଉ ଆମେ ଛାର କିଏ? ଆମେ ଛାର କିଏ? ଆମେ କେଉଁ ଗାଈର ଗୋବର? ମେଟା ପ୍ରଧାନମନ୍ତ୍ରୀ ଭିଡ଼ିଓ ହଟେଇ ଦେଇପାରୁଛି ଭୁଲଭାଲରେ ବା ଆମେ ଛାର କିଏ? ସମୟ ଆସି ଆମକୁ ସେସବୁ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେବାକୁ ପଡ଼ିବ। ଏ କଥା କ'ଣ ମୁଁ ନୂଆ ଆଜି ମୁଁ ନୂଆ ଶିଖୁଛି, ମୁଁ ଆପଣଙ୍କୁ ନୂଆ କହୁଛି ନା କ'ଣ?
କେତେ ଲୋକଙ୍କ ମୁଣ୍ଡରେ ଆଇଛି ଅରଟଇ ଗୁଡ଼ା ଆସି ମୁଁ ଡାଉନଲୋଡ଼ ମାରି ରଖିଛି ପରା, ସେ ଆପ୍ଟାକୁ ଡାଉନଲୋଡ଼ ମାରି ରଖିଛି ଅରଟଇ। ସେମିତି ଦୁନିଆ ଜିନିଷ ଆମକୁ ଡେଭଲପ୍ କରିବାକୁ ପଡ଼ିବ, ସୋସିଆଲ ମିଡ଼ିଆ ସବୁ ଆଣିବାକୁ ପଡ଼ିବ। 140 କୋଟି ଲୋକ ଆମେ ଅଛୁ, ହଠାତ୍ କିନା ଜନସଂଖ୍ୟା ସଂକୁଚିତ ହେଇକିରି 30 କୋଟିରେ ପହଞ୍ଚି ଯାଉନା? 30 କୋଟିରେ ପହଞ୍ଚି ଯାଉଛି କି? 140 କୋଟି ଲୋକ 10 କୋଟି କମିବା ପାଇଁ ହେଲେ ଆଉ ଆମକୁ 50 ବର୍ଷ ଟାଇମ୍ ଲାଗିବ। 50, 10 କୋଟି କମି ଡିକ୍ରିଜ୍ କରିବା ପାଇଁ ବି ଆଉ 50 ବର୍ଷ ସମୟ ଲାଗିବ ଆମକୁ। ହେଲେ ଯେ କେଜାଣି 10 କୋଟି ଡିକ୍ରିଜ୍ ହେବ ପରା। 140 କୋଟି ଲୋକ ପରସ୍ପରକୁ ସାହାଯ୍ୟ କଲେ, ସହଯୋଗ କଲେ, ଟେକ୍ନୋଲୋଜି ମାଧ୍ୟମରେ, ଏ ସବସ୍କ୍ରାଇବ୍, ଏ ସେୟାରିଂ, ଆମେ କ'ଣ ନ କରିପାରିବା? ଆଜିକାଲି ତ ଏ ଅନଲାଇନ୍ ଦୋକାନ ହିଁ ସବୁ କିଛି ନା, ଆଉ କ'ଣ ଦୋକାନ ଅଛି କି? ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍, ଫ୍ଲିପକାର୍ଟ, ଏସବୁ online shopping, online marketing, online ସବୁ ତ ମେଡ଼ିସିନ ଅନଲାଇନ୍ ହେଇଯିବ, ସବୁ ଜିନିଷ ଅନଲାଇନ୍। ମୋର ସାଙ୍ଗ ଜଣେ ବେଙ୍ଗଲୋର ଅଛନ୍ତି, +2 ମେଟ୍, ସିଏ କହୁଥିଲେ ସବୁ ତ ଆଉ ଏମିତିକି ସବଜି ବି ପାର୍ସଲ୍ ପଳେଇ ଆସୁଛି, ଅନଲାଇନ୍ ଅର୍ଡ଼ର କରିଦେଲେ ସବଜି, ପନିପରିବା ବେଙ୍ଗଲୋରରେ। କାହିଁକି ହେଇପାରିବନି? ମେଡ଼ିସିନ ପଳେଇ ସବୁ ଆସିବ, ପାର୍ସଲ୍ ସବୁ ଆସିବ, ଡେଲିଭରି ସବୁ ହେଇପାରିବ, ହୋମ୍ ଡେଲିଭରି ସବୁ ହେଇପାରିବ। ଏବେ 2 ଦିନ ତଳେ, କାଲି ପର୍ଯ୍ୟନ୍ତ ଦେଉଥିଲେ ଅଟା, ଅଟା ବୋଲୁଛି କ'ଣ, ରୁଟି। ମୁଁ ବୋଧେ ବର୍ଷେ ତଳେ ଫେସବୁକ୍ରେ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବି ସୋସିଆଲ ମିଡ଼ିଆରେ, କେମିତି ଛୋଟ ଛୋଟ ମେସିନ୍, କିଛି କିଛି ମେସିନ୍ରେ ରୁଟି ତିଆରି ହୁଏ। ରୁଟି ତିଆରି କରିକି ତାପରେ ମୁଁ ପରିକଳ୍ପନା କଲି, ଆଗକୁ ତ ଲୋକ ସଂଖ୍ୟା ଆମର ବହୁତ କମିଯିବ, ଫ୍ୟାମିଲି ବି ସବୁ ଛୋଟ ଛୋଟ ହେଇଯିବେ, କିଏ କିଏ ବୁଢ଼ା ମରିଯିବ, କିଏ କିଏ ବୁଢ଼ୀ ମରିଯିବ, ସବୁ ଏକୁଟିଆ ଲୋନଲି ଲୋନଲି ଜିନିଷ ଗୋଟେ ହେଇଯିବ, ଏକୁଟିଆ ଜୀବନ ହେଇଯିବ। ଏ ଏକୁଟିଆ ଜୀବନରେ ରୋଷେଇବାସ କରି ଖାଇବା ଇତ୍ୟାଦି ଏଗୁଡ଼ା ସବୁ ବଡ଼ ସମସ୍ୟା। ତେଣୁ ଫୁଡ଼୍ ଡେଲିଭରି ହେଇପାରେ। ଫୁଡ଼୍ ଡେଲିଭରି ଅନଲାଇନ୍ ଅର୍ଡ଼ର କଲା ମାନେ ଫୁଡ଼୍ ଡେଲିଭରି ହେବ। ସିଏ ବି 10 20 କିଲୋ, 10 15 5 10 କିଲୋମିଟର ଭିତରେ ନା ସମ୍ଭବ ହେଇପାରିବ। ଆଉ କିଏ ବ୍ରହ୍ମପୁର ଆଣିକି ମୋତେ ଲୁହା ଗୁଡ଼ରେ ଦେବ ନା କିଏ ଖାଇବାକୁ? ହେଇପାରିବ? କେମିତି ହେଇପାରିବ? ତା ପାଇଁ ରୁଟି ତିଆରି ମେସିନ୍ ସେଟିଂ ହେବ। ଏଇ ତ ଯାଉଛି ମୁଁ କାଲି ସେ ଆମର ମାଙ୍କେ ଆଜ୍ଞା, ମାଙ୍କେ ମାନେ ବୁଝିପାରୁଛୁ, ବ୍ରହ୍ମପୁର ଆମର ସେ ଯେଉଁ ଫେମସ୍ କମେଡ଼ିଆନ୍, ତାଙ୍କ ଝିଅଙ୍କ ନାଁ ମାଙ୍କେ, ତେଣୁ ତାଙ୍କ ହିସାବରେ କହୁଛି। ତାଙ୍କ ନାଁଟା ମୋର ମନେ ପଡ଼ୁନି, କ'ଣ ତାଙ୍କ ନାଁ? ମାଙ୍କେଙ୍କର ଡାଡି ବୋଲ, ମାଙ୍କେଙ୍କର ଡାଡି। ଘରୋଇ ଚ୍ୟାନେଲ୍ ତ ମୋର ଘରୋଇ ହିସାବରେ ମୁଁ କହିଦେଉଛି। ରୁଟି ମେସିନ୍ ତିଆରି ହେଲା। ଗୋଟେ ପଟ ରୁଟିକୁ ଟଙ୍କେ 60ରୁ 2 ଟଙ୍କା ଖର୍ଚ୍ଚ ହେଉଛି। ଆଉ ମନେକର ତୁମେ ଗୋଟେ ରୁଟି 5 ଟଙ୍କା ନିଅ, 5 ପଟ ରୁଟି 25 ଟଙ୍କା, 30 ଟଙ୍କା ନେଲ, 20 ଟଙ୍କାରେ ତରକାରୀ, ଆଳୁ କି ଡାଲି କି କ'ଣ ଟିକେ କରିକିରି 50 ଟଙ୍କାରେ ଆପଣ ଡେଲିଭର। ଆଉ 20 ଟଙ୍କା ନେଇଯାଅ, 70 ଟଙ୍କା, 80 ଟଙ୍କା ନେଇଯାଅ, 70-80 ଟଙ୍କା ନେଇଯାଅ, ତ ଆପଣଙ୍କୁ ଡେଲିଭର କରିଦେଇପାରିବ ଗୋଟେ 5 6 ପଟ ରୁଟି, ତରକାରୀ ଟିକେ, ଆଳୁ ଟିକେ, କ'ଣ 1.5-2 କିଲୋମିଟର ଡେଲିଭରି ଡିଷ୍ଟାନ୍ସ ଭିତରେ ଆପଣ ଡେଲିଭରି କରିଦେଇପାରିବେ। ହୋଟେଲ କ'ଣ ଖାଲି ଉଦୟଗିରି ଅଛି? ହୋଟେଲ କ'ଣ ମହେନ୍ଦ୍ରଗଡ଼ରେ ଅଛି? ପାଖାପାଖି ଯେତିକି ସବୁ ହୋଟେଲ ଥିବ, ଗାଁରେ ବି ଏଇଟା ହେଇପାରିବ, ଗାଁ ଗହଳିରେ ବି କରିଦେଇପାରିବା। ମେସିନ୍ ଖଣ୍ଡ ଲଗେଇକି ଫୁଡ଼୍ ଡେଲିଭରି ହେବ, ସକାଳୁ ନହେଲେ ସନ୍ଧ୍ୟାରେ। ରୁଟି ତ ଆଉ ଭାତ ଡାଲି ସିଷ୍ଟମ୍ ନାହିଁ, ରୁଟି ଟିକେ, ତରକାରୀ ଟିକେ, ବାସ୍, ଲଞ୍ଚ ଡିନର୍, ଏସବୁ ବ୍ୟବସାୟ କରାଯାଇପାରିବ। ଏମିତି ଜୋମାଟୋରେ କ'ଣ ଖାଦ୍ୟ ଖାଇବା ହେଉନି କି? ଆଉଛି ସମସ୍ତଙ୍କୁ ଜଣା। ମୁଁ ଆଉ କ'ଣ ନୂଆ ଆଇଡ଼ିଆ ଦେବି ଏ କଥା? ମୁଁ ଆମ ଅଞ୍ଚଳରେ ସେଗୁଡ଼ା ସିଷ୍ଟମ୍ ହେଇନି, ଷ୍ଟାର୍ଟ କଲେ ହେବନି କାହିଁକି? ବୁଢ଼ାବୁଢ଼ୀ ଲୋକ, ଆଗକୁ ଜନସଂଖ୍ୟା ସେୟା ହେବ ଯେ ଲୋକ ଘରେ ପିଲା ଛୁଆ ନଥିବେ, ଘର ଦ୍ୱାର ନଥିବେ, ଲୋକ ରୋଷେଇ କରିଦେବ କିଏ? କରିବେ କି? ଏମିତି ରୋବୋଟ୍ ଆଣିକି ଲୋକ ରଖିକିରି ରୋଷେଇ କରି ଖାଇବେ, ସେମିତି ସିଷ୍ଟମ୍ କେଉଁଠି ଅଛି କି? ପେଇଙ୍ଗ ଗେଷ୍ଟ ଟାଇପ୍ର ଆପଣ ମନ୍ଥଲି ପେମେଣ୍ଟ କରିଦେବେ କି ଡେଲି ପେମେଣ୍ଟ କରିବେ, ଆପଣଙ୍କ ଘରେ ଫୁଡ଼୍ ଡେଲିଭରି ହେବ, ଚାଲିଲା କଥା। 80-90 ଶସ୍ତାରେ ହେବ। ତ ଗୋଟେ ଗୋଟେ ପାର୍ସଲ୍ ପାଇଁ ଯିବେ କି? ଆସି ଗାଁରେ 8 10ଟା ପାର୍ସଲ୍ ଥିବ, ତା ଗାଁରେ ଆଉ 8 10ଟା ପାର୍ସଲ୍ ଥିବ, ଏମିତି ତ ଧରିଯିବ, ଗୋଟେ କଷ୍ଟମର ସିଷ୍ଟମ୍ ହେବ। ଆଉ କିଏ ସମସ୍ତେ ଆସିକି ହୋଟେଲରେ ଖାଇଯାଇବେ କି? ଘରକୁ ଗଲା। ଯେମିତି ଏବେ ଫ୍ଲିପକାର୍ଟ, ମେସୋ ଆପ୍ରେ ଜିନିଷପତ୍ର ସବୁ ଘରୁ ଆସୁଛି। ମୋହନା ହେଉଛି ସେଣ୍ଟର, ଉଦୟଗିରିକୁ ଯାଉଛନ୍ତି ମୋହନାର ସବୁ ଉଦୟଗିରି ଏବେ କିଛି ସେଣ୍ଟର ଅଛି, ସିଆଡ଼ୁ ସେମିତି ଖଜୁରୀ, ସିଆଡ଼ୁ ସେମିତି ରାୟଗଡ଼ା, ସବୁ ସେଟିଂ ହେବ ସେମିତି। ଆଉ ବଡ଼ ବଡ଼ କ୍ୟାଟରିଂ ବ୍ୟବସ୍ଥା ଗୋଟେ ଚାଲିବ, ବଡ଼ ବଡ଼ ହୋଟେଲ ଅର୍ଡ଼ର ହେବ, ଆସିକି ଦେବେ, ଗାଡ଼ିରେ ଧରିକି ଆସିକି ଲୋକ ଦେବେ। ଆଉ ଆଗକୁ ଜନସଂଖ୍ୟା କ'ଣ ହେବାକୁ ଅଛି? ଜନସଂଖ୍ୟା ସେୟା ହେବ। ଜନସଂଖ୍ୟା କ'ଣ ଅଛି? ସ୍କୁଲ ପରେ ସଂକୁଚିତ, ପିଲା ପରେ ନାହାନ୍ତି, ଆଉ କ'ଣ ହେବ ଆଉ? ଏମିତି ଅବସ୍ଥାରେ ଜନସଂଖ୍ୟା ସଂକୁଚିତରେ କେମିତି ଦେଶ ଚାଲିବ, କେମିତି ସଂକୁଚିତ, କେମିତି ଧନଶାଳୀ ହେବା, ସେଇ ଚିନ୍ତା ହିଁ କରିବା। 140 କୋଟି ଲୋକ ପରସ୍ପରକୁ ଯଦି ଯୋଡ଼ିବା ବିଭିନ୍ନ ଆପ୍ସ ମାଧ୍ୟମ, ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ, ଆମେ ଅର୍ଥନୀତିକୁ କେମିତି ବୁମ୍ ନ କରିପାରିବା? କାହିଁ ବୁମ୍ ନ କରିପାରିବା? କାହିଁ ବୁମ୍ ନ କରିପାରିବା? ଏଇ କଥା ପଡ଼ିଛି ବର୍ତ୍ତମାନ। ଦେଶର ଅର୍ଥନୀତିକୁ କେମିତି ବୁମ୍ କରିପାରିବା?
ଫେସବୁକ୍ରେ, ଇନଷ୍ଟାରେ, ୟୁଟ୍ୟୁବରେ ଘଣ୍ଟା ଘଣ୍ଟା ସମୟ ବିତୁଛନ୍ତି, କଣ୍ଟେଣ୍ଟ କ୍ରିଏଟିଂ କରିପାରୁନାହାନ୍ତି। କଣ୍ଟେଣ୍ଟ କ୍ରିଏଟିଂ ପାଇଁ ଏବେ ଯେମିତି କାଲି ନା ପରଦିନ, କାଲି ବୋଧେ ନା ପରଦିନ କୋଚିଂ ବ୍ୟବସ୍ଥାକୁ ମାଗଣା କରିଦିଆଯିବ କହୁଛନ୍ତି ସରକାର। ଗୁଡ଼ାଏ ରାଜ୍ୟ ସରକାର ବି କି ଗୁଡ଼ାଏ କେନ୍ଦ୍ର ସରକାର ବି ସେସବୁ ଅପସନ୍ ଆଣିଛନ୍ତି। କୋଚିଂ ସବୁ ମାଗଣା ଦିଆହେବ, ପିଲାଙ୍କୁ ପାଠପଢ଼ା ମାଗଣା ଦିଆହେବ, ଏ KG to PG ମାଗଣା ଦିଆହେବ, ସବୁ ବ୍ୟବସ୍ଥା କରୁଛନ୍ତି ସରକାର। ସବୁ ଶିକ୍ଷା ମାଗଣା ଦିଆହେବ, ଉତ୍ତମ ଶିକ୍ଷା, ପାଠ ପଢ଼। ଖାଲି ମାଗଣା କରିଦେଲେ, ନିଜେ ପରିଶ୍ରମ କରି ଦିମାଗରେ ଭର୍ତ୍ତି କଲେ ତ କିଛି ହେଇପାରିବ। କହିଲେ ବଡ଼ କଥା ହେବ। ମୁଁ ଆପଣଙ୍କ ଆଗରେ ଘଣ୍ଟା ଘଣ୍ଟା ଗପୁଛି, ଏଗୁଡ଼ା କ'ଣ ମାଗଣା ହେଉଛି? କେତେ ପଢ଼ିବାକୁ ପଡ଼ୁଛି, କେତେ କଥା ଶିଖିବାକୁ ପଡ଼ୁଛି, କେତେ କଥା ମନେ ରଖିବାକୁ ପଡ଼ୁଛି, ପାଗଳା ହେଇଯିବାକୁ ପଡ଼ୁଛି। ଗୋଟେ ଗୋଟେ କେଉଁଟା କ'ଣ ମନେ ରହୁନି। ଘଣ୍ଟା ଘଣ୍ଟା ପରିଶ୍ରମ କରୁଛି, ବେକ କାଟୁଛି କି ଅଣ୍ଟା କାଟୁଛି, ଦିନ ରାତି ମୋବାଇଲ ଦେଖି ଦେଖି, ପେପର ଦେଖି ଦେଖି, ବାଇବଲ ଦେଖି ଦେଖି ସେତିକି ଜିନିଷ ମନେ ରଖୁଥିଲେ ନା ଘଣ୍ଟା ଗୋଟେ ଲୋକ କହିପାରିବ? ଏତେ କଣ୍ଟେଣ୍ଟ, ଏତେ ଭୋକାଲ, ଏତେ ଲେନ୍ଦି କରିବା, ଏତେ ଲମ୍ବା ଭିଡ଼ିଓ କରିବା, କହିବା, ଲମ୍ବା ଲମ୍ବା ଅଡ଼ିଓ କରିବା କି ଭିଡ଼ିଓ କରିବା, ଯାହା ବି ଏତେ ସବୁ କଣ୍ଟେଣ୍ଟ କରିବା ବି ସମ୍ଭବ କଥା? କେତେ ପଢ଼ିବାକୁ ପଡ଼ୁଛି, କେତେ କଥା ମନେ ରଖିବାକୁ ପଡ଼ୁଛି। ତେଣୁ ଗୋଟା ଦିନରେ ଉ କଲେ ପୁଅ ହେଇଯାଉଛି ନା? ପଢ଼, ପ୍ରବଳ ପଢ଼ିବାକୁ ପଡ଼ିବ, କଣ୍ଟେଣ୍ଟ କ୍ରିଏଟର୍ ହେବ। ସେଥିପାଇଁ ଆମକୁ ଦେଶୀୟ ଷ୍ଟାଇଲରେ, ମୁଁ କହିଛି ବି ଗୁଡ଼ାଏ ଭିଡ଼ିଓରେ ଆଗରୁ, 6 ମାସ ବର୍ଷ ତଳେ କହିଥିବି ମୁଁ, ଆମକୁ ୟୁଟ୍ୟୁବ୍ର ଅପସନ୍ ତିଆରି କରିବାକୁ ପଡ଼ିବ, ଫେସବୁକ୍ର ଅପସନ୍ ତିଆରି କରିବାକୁ ପଡ଼ିବ, ବିକଳ୍ପ କାଢ଼ିବାକୁ ପଡ଼ିବ। ହ୍ୱାଟ୍ସଆପ୍ରେ ତ ବିକଳ୍ପ ହେଉଛି, ଗୁଗୁଲ୍ ପେ, ଫୋନ୍ପେ ସବୁ ଆମେରିକା ଉପରେ ନିର୍ଭର। ସମୟ କେତେବେଳେ କ'ଣ ବଦଳୁଛି ଠିକଣା ନାହିଁ। ଆଜି କାହିଁକି ଇଥାନଲ୍ ପେଟ୍ରୋଲକୁ ନେଇକି ରାଜନୀତି ଚାଲିଛି? ଗୁଡ଼ାଏ ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି, ଆମେରିକା ଦବାବ ଡାଲୁଛି, हमसे हमसे ଖରିଦୋ, ମାଇଲେଜ୍ କମିଯାଉଛି, ଇଏ କରୁଛି, ସେ ଗୋଟେ ବଡ଼ ଇସ୍ୟୁ। ସେ ଘରକୁ ଟ୍ୟାକ୍ସ ଲଗେଇ ଦେଉଛି 100%, 100%, କେତେବେଳେ କ'ଣ କରିଦେଉଛି। ଆଜି ମୋଦି ଅଛି ତ ଆମେ ମୋଦି ଏ ତ ମୁମକିନ ବୋଲି ଦେଉଛନ୍ତି, କାଲି ମୋଦି ଜାଗାରେ ଆଉ କିଏ ଥିବ? ବ୍ୟାଣ୍ଡ ବାଜିଯିବ ଆମର, ଆମର ବ୍ୟାଣ୍ଡ ବାଜିଯିବ। ସମୟ ଥାଉ ତ ଏସବୁ ବନ୍ଧ ବାନ୍ଧରେ କୁମର। ଆଜି ମୋଦି ଅଛି ବୋଲି ସବୁ ଆମେ ସମ୍ଭବ କରିଦେଇ ପାରୁଛେ, କାଲିକି ମୋଦି ଜାଗାରେ ଆଉ କିଏ ଥିବ? ଆମେରିକା ହାତରେ ଆମେ କ୍ରୀଡ଼ନକ, ସେ କଣ୍ଢେଇ ଭଳିଆ ନଚେଇବନି ଯେ କ'ଣ କରିବ ସିଏ ଆମ ଅର୍ଥନୀତିକି? ଆଜି 100% ଟ୍ୟାକ୍ସ ଲଗେଇ ଦେଉଛି, ଇଏ କରିଦେଉଛି, ରପ୍ତାନି ଆମଦାନୀ ସବୁ ପ୍ରକାର ଟେଣ୍ଟା ଲଗେଇ ଦେଉଛି। ଆଉ ଯୁଦ୍ଧ ହେବନି ବୋଲି କ'ଣ ମାନେ ଅଛି କି? କେତେବେଳେ କାହାର ପାଳି ପଡ଼ିଯାଉଛି, କେତେବେଳେ କାହାର ଅଡ଼ୁଆ ପଡ଼ିଯାଉଛି, କେତେବେଳେ କାହାର ବିପଦ ପଡ଼ିଯାଉଛି, କେତେବେଳେ କାହାର ଅଶୁଭ ସମୟ ପଡ଼ିଯାଉଛି, କ'ଣ କିଏ ଜାଣିଛି ଏଗୁଡ଼ା? କାହା ହାତରେ ଅଛି ଏଗୁଡ଼ା? ବୁଲିବାକୁ ଯାଇଥିଲେ ସେ ଉପତ୍ୟକା ବୁଲିବାକୁ, ସେଠି 20-25 ଜଣଙ୍କୁ ଗୁଳି କରି ମାରିଦେଲେ, ତୁମର ଧର୍ମ କ'ଣ ବୋଲି ପଚାରିକି। ସିନ୍ଦୁର ତିଆରି ହେଇଗଲା, ସିନ୍ଦୁର ଘଟଣା ହେଇଗଲା। ସିନ୍ଦୁର ପୋଛିଦେଲୁ ଆମେ ବୋଲି ସିନ୍ଦୁର ନାଁ ଦେଇକି ଯୁଦ୍ଧ କରିଦେଲୁ, ପାକିସ୍ତାନ ଉଡ଼େଇଦେଲୁ, ପାକିସ୍ତାନକୁ ଫାଇଟ୍। ଏ ପାକିସ୍ତାନ ଆମକୁ ଡରେଇବାକୁ ବସିଲାଣି, ଇଏ କରିବି ସେ। ଏ 2 ଦିନର ଖବର ମୁଁ ଦେଖୁଥିଲି। କେତେ କଥା କହିଲେ ତ ସରୁନି, ଆଉ କ'ଣ କହିବି? ପୁଣି ଚାଇନା ସିଆଡ଼ୁ ଅଟାକ୍ କରିକି ସେ ଅରୁଣାଚଳ ପ୍ରଦେଶ ଆଡ଼ୁ 2 କିଲୋମିଟର 2.5 କିଲୋମିଟର ମାଡ଼ି ବସିଲାଣି ବୁଲୁଛନ୍ତି। କେତେବେଳେ ଯେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମକୁ ନିଜସ୍ୱ ଦେଶସ୍ୱ ଆତ୍ମନିର୍ଭର ଭାରତ କଥା କାହିଁ କହୁଛନ୍ତି ମୋଦି? ଆତ୍ମନିର୍ଭର ଭାରତ, ସବୁ ଜିନିଷରେ ଆମକୁ ନିଜ ଉପରେ ସେଲ୍ଫ ଡିପେଣ୍ଡ ହେବାକୁ ପଡ଼ିବ ନା। ଏତେ ସବୁ କଥା କହିକି, ଏତେ ସବୁ କଥା ବୁଝେଇକି ବି ମୁଁ ବି ତ ନିର୍ଭର ହେଇପାରୁନି। ଦେଖୁନାହାନ୍ତି, 3 ବର୍ଷ ହେଲାଣି ମୁଁ ବି କହୁଛି, ମୋ କଥା ବି କିଏ ବୁଝିବାକୁ ନାହିଁ। ଯେତେ ମାଠିବୁ ମାଟ, କେତେ କହିବ ଗୋଟେ ଲୋକକୁ, କେତେ କହିବ? କହି ଚାଲିଛି ତ କହି ଚାଲିଛି। କହୁଥିଲେ କହୁଥା ଏକା ବୋଲିବେ ଲୋକ, କହୁଥିବା ଲୋକ କହୁଥା ଏକା, ତୁ ଆମେ ଶୁଣୁଥିବୁ ଏକା। ଛୋଟିଏ ମୋ ପାଇଁ ହେଲ୍ପ କିଏ କରୁନାହାନ୍ତି। ମୁଁ ୟୁଟ୍ୟୁବରେ 3 ବର୍ଷ ହେଲାଣି ପରିଶ୍ରମ କରୁଛି, ମୋର କଥା ସବୁ ଶୁଣୁଛନ୍ତି, ବୁଝୁଛନ୍ତି, ଗୋଟେ ସବସ୍କ୍ରାଇବ୍ ଗୋଟେ କରିବାକୁ ଲୋକ ଝିକି ହେଉଛନ୍ତି। ମୁଁ ତେଣୁ କରିକି ଗୀତ ବନେଇବା ବନ୍ଦ କରିଦେଲି। ନାଇଁ, ଆଉ ଗୀତ ବନିବନି ତ, କାହିଁକିନା 90, 95, 100 GB ଖଣ୍ଡେ ଡାଟା ଫୁଲ୍ ହେଇଗଲା ପରେ ଆଉ ସମ୍ଭବ ନୁହଁ। ମୋର 128 GB memory କାର୍ଡ଼ଟା, ମୋ ମୋବାଇଲର ମେମୋରି, ମୋ ରାମ୍ ରମ୍ ସବୁ 28 ଅଛି, 128 ସବୁ ଅଛି। ଆଉ 100 ଫୁଲ୍ ହେଲେ ଆଉ ବାରମ୍ବାର ଗୀତ ବନେଇଲେ ତ ବିଜାର ହେବ। ଷ୍ଟୋରେଜ୍ ଫୁଲ୍ ହେଇଗଲେ ମୁଁ ଆଉ କିଛି କରିପାରିବିନି। ଖାଲି କଥା କହୁଛି, କଥା କହିଲେ ଗୋଟେ 2 ପଏଣ୍ଟ, 2 ପଏଣ୍ଟ, 3 ମିନିଟ୍, 3 ପଏଣ୍ଟରେ, 0.1, 0.2, 0.3ରେ ଗୋଟେ ଘଣ୍ଟାରେ ଭିଡ଼ିଓ ହେଇଯାଉଛି। ଅଡ଼ିଓଟା ତ ଭିଡ଼ିଓ କରିବା ସମ୍ଭବ ନାହିଁ। ଭିଡ଼ିଓ କଲେ ମୋର ମେମୋରି ନାହିଁ ଏତେ ମାତ୍ରାରେ। ଲୋକ ସେତିକି ବି ମୋତେ ସାହାଯ୍ୟ କରୁନାହାନ୍ତି। ଜାଣୁଛନ୍ତି, ଫେସବୁକ୍ରେ ମୋର 2000 ଫ୍ରେଣ୍ଡ ଅଛନ୍ତି। ଲୋକ ଜାଣୁନାହାନ୍ତି, ଚିହ୍ନୁନାହାନ୍ତି? ଚିହ୍ନୁଥିବେ, ଜାଣୁଥିବେ, କିଛି ଲୋକ ଜାଣୁଥିବେ, ଶୁଣୁଥିବେ, ସେତିକି ମୋତେ କିଏ ସାହାଯ୍ୟ କରୁନାହାନ୍ତି। ଦେଖନ୍ତୁ କିଛି, ମୁଁ ଦେଢ଼ 2 3 ବର୍ଷ ହେଇଗଲାଣି, ମୁଁ ବହୁତ ଚେଷ୍ଟା କରୁଛି ଏ କଥା କନଭିନ୍ସ କରାଇବାକୁ, କିନ୍ତୁ କିଏ ଶୁଣିବାକୁ ନାହିଁ। ସମସ୍ତେ କହୁଛନ୍ତି ତୁମ ପଇସା ଦରକାର। ଭାଇ, ମୁଁ ଏଇଠି ସମୟ ଦେଉଛି, ବର୍ଷ ବର୍ଷ ହେଲାଣି ମୁଁ ଏଇଠି ସମୟ ଦେଇ ଚାକିରି ଛାଡ଼ି ସବୁ ଛାଡ଼ିକିରି ମୁଁ ଲାଗିଛି ଏ ଧନ୍ଦାରେ। ଏମିତି ଘଣ୍ଟା ଘଣ୍ଟା ଭିଡ଼ିଓ ଦେଇକିରି ମୁଁ କହିବି ଆପଣଙ୍କୁ, ଅଡ଼ିଓ କରି କହିବି, ସେଥିପାଇଁ କେତେ ସମୟ ଲାଗୁଛି, କେତେ ପର୍ଯ୍ୟାପ୍ତ ପରିଶ୍ରମ କରିବାକୁ ପଡ଼ୁଛି, ତାର ପୁଣି ମୂଲ୍ୟ ମୁଁ କିଛି ପାଇବି ନା ନାହିଁ? ତେଣୁ ସେ ବାଇବେଲ ଲେଖା ହେଲା ଭଳି, ଯେଉଁ ବେଙ୍ଗଳାରେ ବଳଦ ବୁଲୁଛି ତା ମୁହଁରେ ତୁଣ୍ଡି ବାନ୍ଧିଲେ ସେ ବଞ୍ଚିବ କେମିତି? ସିଏ ହେଲେ ସେ ବଞ୍ଚିବ କେମିତି? ଯିଏ ଯେଉଁ ପେସା କରୁଛି, ବାମଣ ଦକ୍ଷିଣା ନେବନି ତ ପୂଜା କରିବ କେମିତି? ପୂଜା ପାଠ କରି ତ ସେ ବଞ୍ଚୁଛି, ତା ତ ପୂର୍ଣ୍ଣ ସମୟ ସେଥିରେ ଯାଉଛି ମନ୍ଦିର ରକ୍ଷଣାବେକ୍ଷଣ କରିବାରେ, ସେ ବଞ୍ଚିବ କେମିତି? ତା ପାଇଁ କିଛି ବ୍ୟବସ୍ଥା ନ କଲେ କେମିତି ହେବ? ମୁଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରିକି ଏ ଏଡ଼ିଟୋରିଆଲ ଆନାଲିସିସ୍ କରୁଛି, ଗୁଡ଼ାଏ କଥା କହୁଛି। ଏବେ ମୁଁ ୟୁଟ୍ୟୁବରେ ପକାଉନି, ଏଇଟା ଖାଲି ଫେସବୁକ୍ରେ ପକାଇ ଦେଉଛି ମୁଁ। ଲୋକ ଶୁଣୁଛନ୍ତି, ବୁଝୁଛନ୍ତି, ମଜା ନେଉଛନ୍ତି, କିଛି କରିବାକୁ ଚାହୁଁନାହାନ୍ତି। ହେଇପାରେ ମୋର ଫ୍ୟାମିଲି ମେମ୍ବର୍ସ କି ମୋର ଫ୍ୟାମିଲି ଫ୍ରେଣ୍ଡସ୍ କିଛି ଗୋଟେ ବିରୋଧ କରୁଛନ୍ତି କି ଯାହା କରୁଛନ୍ତି, କିନ୍ତୁ ସମୟ ଆସିଛି। ଆରେ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ନା, ମୁଁ କେତେ ସମୟ ଅପେକ୍ଷା କରିବି? ଏଇଟା ଲୋକଙ୍କ ପାଖରେ କୌଣସି ପ୍ରକାର ରିପ୍ଲାଏ ଆସୁନି। କିଛି ଲୋକ ଲାଇକ୍ ବି କରୁଥିଲେ, ସେଇଟା ଲାଇକ୍ ବି ଆଉ ସବସ୍କ୍ରାଇବ୍ ବି କିଛି ଆଉ କରୁନାହାନ୍ତି। ଇଏ ମନ ବଡ଼ ବଡ଼ ବାଧା ଦେଉଛି। ଲୋକ ଗୋଟେ ଏତେ କପଟାଚାର, ଏତେ ଈର୍ଷାଳୁ ହେଉଛନ୍ତି, ମୁଁ ବୁଝିପାରୁନି। ସମସ୍ତଙ୍କ ଚ୍ୟାନେଲ୍ ଚାଲିଛି, ସମସ୍ତଙ୍କ ଅନଲାଇନ୍ ଦୋକାନ ଚାଲିଛି। ଲୋକ ଖାଲି ଖାଇବା ପିଇବା ଗୋବର ଗାଡ଼ିଆର ଭିଡ଼ିଓ କରିକି ଛାଡ଼ୁଛନ୍ତି, କିଏ କ'ଣ ଯାଇକି ଘାସ ବଣ ବୁଦାର ଭିଡ଼ିଓ କରି ଛାଡ଼ୁଛନ୍ତି, ସବୁ ଦେଖୁଛନ୍ତି, ସମସ୍ତଙ୍କର ଅନଲାଇନ୍ ରହୁଛି। ଆମ ବେଳକୁ ନାହିଁ। ତାପରେ ମୁଁ ଏତେ ୱରିଡ଼ ବି ହେଇନଥାନ୍ତି, ଯେହେତୁ ସମୟ ବି ଗଡ଼ି ଚାଲିଛି। ଆଉ ଜାନୁଆରୀ ଲାଷ୍ଟ ଫେବୃଆରୀ ସୁଦ୍ଧା ଯଦି ମନିଟାଇଜ୍ ନ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ା, ସେତେବେଳକୁ ବି ବିଜାର ହେଇଯିବ। ୟୁଟ୍ୟୁବ୍ ରୋକ ଲଗେଇଦେଲାଣି, ତାପରେ ଆଉ ହେଇପାରିବନି। ହେଇପାରିବନି, ମୁଁ ପଇସା ପାଇଁ କାକୁତି ବାଉଳି ହେଉଛି ବୋଲି ଭାବନ୍ତୁନି, କିନ୍ତୁ ମୋର ସମୟ, ମୋର ଅପଚୟ ପ୍ରଭୁ କେଉଁ ବାଟରେ ନେଲେ କେଉଁ ବାଟରେ ମୋତେ ଦେବେ, ଏ ବିଶ୍ୱାସ ମୋର ଅଛି। ଆପଣ ଭାବନ୍ତୁନି ଯେ ପ୍ରସାଦ ମାଳି ଖାଲି ପଇସା ପାଇଁ ଚ୍ୟାନେଲ୍ କରିକି ଆପଣଙ୍କୁ ଜ୍ଞାନ, ଏତିକି ଜ୍ଞାନ କିଏ ଦେଇଥିଲା କି? ଓଡ଼ିଶାରେ କହିଲେ ଗର୍ବ ହେବ, ଓଡ଼ିଶାରେ କିଏ ଏଡ଼ିଟୋରିଆଲ ଆନାଲିସିସ୍ କରିକିରି ଖବରକାଗଜ ବୁଝେଇକିରି ଲୋକଙ୍କୁ ଏତିକି ରାଜନୈତିକ, ସାମାଜିକ, ଧାର୍ମିକ, ସାମ୍ପ୍ରତିକ, ସାଂସ୍କୃତିକ, ଶୈକ୍ଷିକ, ରାଜନୈତିକ, ନୈତିକ ଏତିକି କଥା କିଏ କହିଥିଲା କି? କାହିଁ ମୁଁ ତ କାହିଁ ଶୁଣିନି ଭାଇ। ଲୋକ ବହୁତ ଗପ ଉପନ୍ୟାସ ସବୁ ଗୁଡ଼ାଏ ଭିଡ଼ିଓରେ କହୁଛନ୍ତି, ମୋ ଉପରେ କିଏ କହିନଥିବେ ଯେତିକି ମୁଁ ବତଉଛି ଆପଣମାନଙ୍କୁ। ଆଉ ମୋ ଦ୍ୱାରା ପରିବର୍ତ୍ତନ ବି ବହୁତ ମାତ୍ରାରେ ଆସିଛି, ଆସୁଛି, ମୁଁ ସେଇଟା ଅବଜର୍ଭ କରୁଛି, ଜାଣିପାରୁଛି। ମୁଁ ସୁଖୀ ସଂସାର, ଶାନ୍ତି ସଂସାର ହେଇଛି ସବୁ ପରିସ୍ଥିତିରେ। ଲୋକ ତଥାପି ଅଣଦେଖା କରୁଛନ୍ତି, ଲୋକ ତଥାପି ଶୁଣୁନାହାନ୍ତି। ମୁଁ ଶୁଣୁନାହାନ୍ତି ବୋଲି କାହାକୁ ଗାଳି କରୁନି, କାହାକୁ ଅଭିମାନ କରୁନି, ମନର କ୍ଷୋଭ ଖାଲି ପ୍ରକାଶ କରୁଛି। ପରିପ୍ରକାଶ କରିବାର ମାଧ୍ୟମ ତ ଏଇଟା। ମୁଁ କ'ଣ ଏବେ ଯାଏ କହୁଥିଲି କିଛି? ଆଜି ଯାଏ କହୁଥିଲି କିଛି? ମୁଁ ଦେଢ଼ ବର୍ଷ ପ୍ରାୟ 28-30 ମାସ ହେଲାଣି, 2024 ଏପ୍ରିଲ 1ରୁ ଷ୍ଟାର୍ଟ କଲିଣି ମୁଁ ଏ ଚ୍ୟାନେଲ୍ ସବୁ। 24 ଏପ୍ରିଲରୁ ଆସିକି 25 ଡିସେମ୍ବର, ପୁଣି 26 ଆସିକି ଅଗଷ୍ଟ, ଇଏ 8, ସିଏ ଆସିକି ଏପ୍ରିଲ 8, ଏ ଯେଉଁ ହେଲାଣି ତ ଆଉ 8, 20, 22 ମାସ କି 25 ମାସ ହେବ। ମୁଁ କିଛି କହୁଛି? କିଛି କହୁନି। କାଲି ପରଦିନଠୁ ମୁଁ ଟିକେ ଇରିଟେଡ଼ ହେଇକି ଏପଟ ସେପଟ କହିଦେଉଛି, ତା ବୋଲିକି ଆପଣମାନେ ସେ କଥା ସବୁ କଥା ଧରିବେନି, ଧରିବେନି। ବହୁତ କଥା ଅଛି, ବହୁତ କଥା କହିବାକୁ ପଡ଼ୁଛି। ଏଇଟା ମୋର ଟାଇମ୍ ପାସ୍ ବୋଲି ଭାବନ୍ତୁନି। ମୁଁ ଆପଣମାନଙ୍କୁ ସଚେତନ କରୁଛି, ମୋ ଥିବା ଜ୍ଞାନକୁ ଆପଣମାନଙ୍କ ସହିତ ବାଣ୍ଟୁଛି। କିନ୍ତୁ କହିବା କଥା ତ ଶୁଣିଦେବା କଥା, ଏ କାନରେ ପୁରେଇ ସେ କାନରେ ଛାଡ଼ିଦେବା କଥା। କିନ୍ତୁ ପ୍ରଭୁ ବୋଲି ଜଣେ ଅଛନ୍ତି, ନ୍ୟାୟ ନିଶ୍ଚୟ ହେବ, ଇନସାଫ ନିଶ୍ଚୟ ହେବ। ଆପଣମାନେ କରୁନାହାନ୍ତି ବୋଲି ମୁଁ ଆପଣଙ୍କୁ ଅଭିମାନ କରୁନି କି ମୁଁ ଆପଣମାନଙ୍କୁ ଦାବି କରିବାର ବି ପ୍ରଶ୍ନ ଉଠୁନି। ମୁଁ ମୋର ମନର କ୍ଷୋଭଟା ଆପଣମାନଙ୍କ ଆଗରେ ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ କି ମୋର ୟୁଟ୍ୟୁବ୍ ମାଧ୍ୟମରେ, ମୋ ଭିଡ଼ିଓ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏକ୍ସପ୍ରେସ୍ କରୁଛି, ବାସ୍ ସେତିକି। ସେଥିରେ ଭାବନ୍ତୁନି କିଏ ଦୁଃଖୀ ହେଇଯାଇଛନ୍ତି, କିଏ ମର୍ମାହତ, କିଏ ମନ ସୁଖ ନାହିଁ, କାହାର ମନ ଖରାପ, ୟା ବିନା କିଏ ବଞ୍ଚି ପାରିବନି, ସେମିତି ଭାବନ୍ତୁ। ମୁଁ ପ୍ରଭୁଙ୍କର ଭରସା କରିଛି, ମୁଁ ଚାଲିଛି, ମୋ ସଂସ୍ଥା ଚାଲିଛି। ଏତିକି କଥା କହିଲିଣି, ଆଉ ବେଶୀ ଆଉ ଲମ୍ବେଇବିନି। ହଉ, ଠିକ୍ ଅଛି। ଆପଣମାନଙ୍କର ଖୁସିର କଥା, ଶ୍ରଦ୍ଧାର କଥା, ଯାହା କରିବେ ଈଶ୍ୱର ପ୍ରାଣୀର ମଙ୍ଗଳ ପାଇଁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ସେ ଈଶ୍ୱରଙ୍କୁ ଭରସା ରଖିବା ସମସ୍ତେ। ଧନୀ ହେବା ଗରିବ ହେବା ସେଇଟା ଛାଡ଼ନ୍ତୁ। କାହାଣୀ ତ ଅଛି ବଣିକ ଓ ସନ୍ତ ଫିରୋଜର କଥା। ଆଜି କହିଲେ ଧନ କ'ଣ ହେବ ନ ହେବ ସେଇଟା ତ ମ୍ୟାଟର୍ ନାହିଁ, କିନ୍ତୁ ଛୋଟିଆ ସାହାଯ୍ୟ ବି ଲୋକମାନେ କରୁନାହାନ୍ତି। ଏଇ ଦୁଃଖଟା ମୋତେ ବଡ଼ ଖରାପ ଲାଗୁଛି। ଛୋଟିଆ ସାହାଯ୍ୟ ବି ଲୋକ କରୁନାହାନ୍ତି। ନ କରନ୍ତୁ, ନ କରୁ, କରୁନାହାନ୍ତି ବୋଲି ମୁଁ ଦୁଃଖ କରୁନି ଯେ, ମନର କ୍ଷୋଭଟା ଯାହା ଆଜି ବାହାରି ଆସୁଛି, ଆଉ କ'ଣ ମନର କ୍ଷୋଭଟା ଦେବ। ମୁଁ କାହା ଉପରେ ରାଗ ବି ମଧ୍ୟ ନାହିଁ, କାହା ଉପରେ ରାଗିବାର ପ୍ରଶ୍ନ ବି ଉଠୁନି। ମୁଁ କାହିଁ କାହା ଉପରେ ରାଗିବି କ'ଣ ପାଇଁ? କାହାକୁ ମୁଁ କିଣିଛି ନା ମୋତେ କିଏ କରିବାକୁ ଫୋର୍ସ କରୁଛି ନା ମୁଁ ମୋର କରୁଛି, ଘରେ ବଇଛି, ମୁଁ ମୋର କରୁଛି। ଜଣେ ବସିକିରି ଘଣ୍ଟା ଘଣ୍ଟା ଗପୁଛି, ଜ୍ଞାନ ବାଣ୍ଟୁଛି, ଆମେ ଶୁଣୁଛନ୍ତି ଯଦି, ବୁଝୁଛନ୍ତି ଯଦି, ଆମ ତରଫରୁ ଗୋଟେ ଛୋଟିଆ ସାହାଯ୍ୟ ସବସ୍କ୍ରାଇବ୍ଟେ କରିବା। ସେ ଯଦି ଚିନ୍ତାଧାରା ନାହିଁ ଆମ ପାଖରେ, ନହେଲେ ନାହିଁ। ଯାହା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଯାହା ହୋଗା ଦେଖାଯାଏ। ଏତିକି ଗପିଲି, ଆଉ ବେଶୀ ଗପିବିନି। ମୁଁ ମଧ୍ୟ ଫେସବୁକ୍ରେ ଗୋଟେ ଭିଡ଼ିଓ ଛାଡ଼ିଲିଣି, ଏବେ ଆଇରେ ଗୋଟେ ଭିଡ଼ିଓ ପକେଇବି। ଏଇଟା ୟୁଟ୍ୟୁବରେ ଯିବ ନିଶ୍ଚୟ, ଏଇଟା ୟୁଟ୍ୟୁବରେ ଯିବ, ଏଇଟା ଫେସବୁକ୍ରେ ଯାଇପାରିବନି। ଫେସବୁକ୍ରେ ଭଲ ଲାଗିବନି, ୟୁଟ୍ୟୁବରେ ଯିବ। ହଉ, ଏତିକି ସହିତ ରହୁଛି, ବହୁତ ବହୁତ ଧନ୍ୟବାଦ।